Hello everyone, good evening and welcome to Matrix Digiland. Matrix Digiland କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଚାପ୍ଟର ସହିତ ଏଠାରେ ଉପସ୍ଥିତ ହେଇଛୁ, that is ratio and proportion. It is a very important chapter. ତାର ଆଜି କନସେପ୍ଟ ଡିସ୍କସନ କରିବା, ମାନେ ବେସିକ କନସେପ୍ଟ ବିଷୟରେ ଆମେ ଡିସ୍କସନ କରିବା। ଗୋଟେ ପ୍ରକାର ଆପଣମାନେ କହିପାରିବେ fundamental. So this is a fundamental class for ratio and proportion. ଆଜି ରେସିଓ କ'ଣ, ପ୍ରପୋର୍ସନ କ'ଣ, ଆଉ ଯୋଉ ଛୋଟ ମୋଟ ଡେଫିନେସନ ତା ରିଲେଟେଡ ଜିନିଷ ଅଛି ଯୋଉଟା କି ଆମେ ଏଥିରେ ଡିସ୍କସନ କରିବା। ଆଣ୍ଡ ଏଥିରେ ଆମେ ଆଜିକା କ୍ଲାସରେ କନସେପ୍ଟ ଡିସ୍କସନ କରିସାରିଲା ପରେ ତାପରେ ଆମେ କ'ଣ ଯିବା ନା ଧୀରେ ଧୀରେ ଭିତରକୁ ଭିତରକୁ ଯିବା ଆଣ୍ଡ ବାକି ସବୁ ଜିନିଷ ଡିସ୍କସନ କରିବା। ଆଜିର ମେନ୍ ମୂଳ ଉଦ୍ଦେଶ୍ୟ ରହୁଛି ହେଲା କ'ଣ ନା ଯୋଉ ଅଲଗା ଅଲଗା ଟର୍ମିନୋଲୋଜିସ୍ ଅଛି ଆମର ରେସିଓ ଆଣ୍ଡ ପ୍ରପୋର୍ସନରେ, ତ ସେଇ ଟର୍ମିନୋଲୋଜିସ୍ ଗୁଡ଼ାର ୟୁଜେସ୍ ବିଷୟରେ ଆମେ ଏଠି ଦେଖିବା କମ୍ପ୍ଲିଟଲି। ଓକେ, ସୋ ଫଟାଫଟ ସମସ୍ତେ ଆପଣଙ୍କର ସାଙ୍ଗମାନଙ୍କୁ କହିଦିଅନ୍ତୁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଆସିକି ଫଟାଫଟ ଜଏନ୍ କରିଯିବେ and we will class the start. We'll start the class ଜଲ୍ଦି ଜଲ୍ଦି ଫଟାଫଟ। ଓକେ, ସୋ ସବୁଠୁ ଫର୍ଷ୍ଟ ଜିନିଷ ଆଜି ଆମେ ଡିସ୍କସନ କରିବା ରେସିଓ କ'ଣ, ପ୍ରପୋର୍ସନ କ'ଣ। Okay, so ratio and proportion କଥା କହିବା ଯଦି ସବୁଠୁ ପ୍ରଥମେ ରେସିଓର କନସେପ୍ଟ ବୁଝିବା, ତାପରେ ପ୍ରପୋର୍ସନକୁ ଯିବା। ଠିକ ଅଛି, ସବୁଠୁ ଭେରି ଫର୍ଷ୍ଟ ଜିନିଷ ହେଉଛି ହେଲା ରେସିଓ। ଓକେ, ସୋ ରେସିଓ କହିଲେ କ'ଣ ନା ଆମେ ଯେମିତିକା କି ଆମେ ଫ୍ରାକ୍ସନ ପଢିଛୁ ନା ସ୍କୁଲ ଟାଇମରେ ଫ୍ରାକ୍ସନ ପଢିଥିବା, ଠିକ ଅଛି। ସୋ ଫ୍ରାକ୍ସନ କ'ଣ ଥାଏ ନା ସଦାବେଳେ ଏ ବାଇ ବି ଫର୍ମରେ ଥାଏ, ରାଇଟ୍? ସୋ ଏଇ ଯୋଉ ଏ ବାଇ ବି ଫର୍ମରେ ଯୋଉ ଜିନିଷଟା ଥାଏ ସେଇଟାକୁ ଆମେ ଯଦି ଲେଖିବା ରେସିଓରେ ତାହେଲେ ସିଏ କେମିତିଆ ରହିବ, ଏ is two ବି ଏଇଭଳିଆ ଟାଇପର ରହିବ, ଠିକ ଅଛି। ସୋ ଏଇ ମଝିରେ ଯୋଉ ଅଛି ହେଲା ରେସିଓ ଚିହ୍ନ ଆମେ ଦେଲେ ତାର ମତଲବ କିଛି ଆଉ ନୁହେଁ, ଏଇ ଡିଭାଇଡର ହିଁ ଚିହ୍ନ, ଠିକ ଅଛି। ସୋ ସେଠି ଯେମିତିକା ଏ ବାଇ ବି ଲେଖୁଥିଲେ ଏଠି ବି ସେମିତି ଏ ବାଇ ବି ଲେଖିବା, ବାସ୍ ଜିନିଷ ଏଇଆ ରହିଯିବ ହେଲା କ'ଣ ନା ସେଠି ଯୋଉ ଏ ବାଇ ବି ରେ ଆମେ କ'ଣ କହୁଥିଲେ ନା ଗୋଟେ ଆମେ କ'ଣ କହୁଥିଲେ ନ୍ୟୁମରେଟର, ଆଉ ଗୋଟେ କହୁଥିଲେ ଆମେ କ'ଣ ନା ଡିନୋମିନେଟର କହୁଥିଲେ। ଏଠି ହେଲା କ'ଣ ନା ଏକ୍ସ ଆଉ ୱାଇ କୁ ଆମେ କ'ଣ କହିବା ଆଣ୍ଟିସିଡେଣ୍ଟ କହିବା, ଆଉ ହେଲା କ'ଣ କନସିକ୍ୱେଣ୍ଟ କହିବା, ଠିକ ଅଛି। ଏଇ ଜିନିଷକୁ ଖାଲି ମନେ ରଖିବେ। ଏଠି ଏ କୁ ଯଦି କହିବା A is called antecedent, okay, A N T E C E D E N T. Okay, so here A is antecedent and B is your consequent. Consequent, C O N S E Q U E N T. Okay, so here it is A for antecedent and B for consequent. Okay, so ଏଇ ଯୋଉ x by y ର ମତଲବ ଆଉ ବେଶୀ କିଛି ରହିଯିବନି, ବା a by b ଯାହା ବି ନିଅ ତାର ମତଲବ ଆଉ ଅଧିକା କିଛି ରହିଯିବ ନାହିଁ, ବାସ୍ ସେତିକି ହିଁ ଜିନିଷ ରହିବ। ସଦାବେଳେ ମନେ ରଖିବେ ତଳେ ଆମେ ଯେମିତିକା କରୁଥିଲେ ଏଠି କ'ଣ ନା ଆମେ a by b ରେ ଯୋଉ କହୁଥିଲେ କ'ଣ ନା ଯେତେବେଳେ ଆମେ ଯୋଉ କ'ଣ କରୁଥିଲେ ସେଥିରେ କ'ଣ କହୁଥିଲେ ନା ବିଟା ହେଲା ଟୋଟାଲ କେତେ ଭାଗ, ଏଟା ହେଲା କେତେ ଭାଗ ଆମେ ନେଲେ। କିନ୍ତୁ ଏଥିରେ ସେମିତି କିଛି ନାହିଁ। ଏଠି ଆମେ ଜେନେରାଲି କ'ଣ ଦେଖିବା ନା କୌଣସି ଗୋଟେ ସମାନ ଦିଟା ଜିନିଷର କମ୍ପେୟାର କରିବା, ଠିକ ଅଛି, ସିମିଲାର କ୍ୱାଣ୍ଟିଟିଜ। ଏଠି ଗୋଟେ ଜିନିଷ ମନେ ରଖିବେ, ରେସିଓରେ ଆମେ ସଦାବେଳେ କ'ଣ ନବା, ସିମିଲାର କ୍ୱାଣ୍ଟିଟିଜ ନବା, ସିମିଲାର କ୍ୱାଣ୍ଟିଟିଜ, ସିମିଲାର କ୍ୱାଣ୍ଟିଟିଜ। କାହିଁକି ସିମିଲାର କ୍ୱାଣ୍ଟିଟିଜ ନବା ତା ବି ମୁଁ କହିବି। ସୋ ସିମିଲାର କ୍ୱାଣ୍ଟିଟି କାହିଁକି ନବା, ଦେଖ ଆମେ ଯେତେବେଳେ କମ୍ପେୟାର କରୁଛନ୍ତି ନା ଆମେ କେତେବେଳେ ବି ୱାଟରକୁ ରୁପି ସହିତ କମ୍ପେୟାର କରିବାନି, because it is ରଙ୍ଗ। ମୁଁ ଯଦି କହିବି ଯେ ଆମେ ଯୋଉ ରେସିଓ ନେଉଛନ୍ତି, ମନେକର ଏଠି ନେଲି 5 ଲିଟର ନେଲି is two 30 rupees ନେଲି, ତାହେଲେ this will be wrong. କାହିଁକି ନା ଏଠି ଯୋଉ କ୍ୱାଣ୍ଟିଟି ଅଛି that is litre, ଏଠି ଯୋଉ କ୍ୱାଣ୍ଟିଟି ଅଛି ତାର ୟୁନିଟ୍ ଅଛି ରୁପିଜ, ତ ତାର ଆମେ କେବେ ବି ରେସିଓ ନେଇପାରିବା ନାହିଁ। ରେସିଓ ସଦାବେଳେ ନିଆଯାଏ କ'ଣ ନା ସିମିଲାର କ୍ୱାଣ୍ଟିଟିରେ ନିଆଯାଏ, ତେଣୁକରି ଏଇଭଳିଆ ଟାଇପର ଜିନିଷରେ ଆମେ ରେସିଓ ନେଇପାରିବା ନାହିଁ। ରେସିଓ ଆମେ କୋଉଥିରେ ନେବା, ରେସିଓ ଆମେ ନେବା ସିମିଲାର କ୍ୱାଣ୍ଟିଟିଜ, ଲାଇକ୍ ଗୋଟେ ସାଇଡରେ ଯଦି କେଜି ଅଛି ଆର ସାଇଡରେ ବି କେଜି ଥିବ, ଗୋଟେ ସାଇଡରେ ଯଦି ମିଲିଲିଟର ଅଛି ଆର ସାଇଡରେ ବି ମିଲିଲିଟର ଥିବ, ବୁଝିପାରିଲେ? ତ ଏଇଭଳିଆ ଟାଇପର ଆମର ଜେନେରାଲି ରେସିଓ ନିଆଯାଏ। ତ ମୁଁ ଗୋଟେ ଜାଗାରେ କହିଲି ଯଦି ମନେକର 5 କେଜିର ରାଇସ୍ ନେଇଛି, ତାପରେ ଆଉ ଗୋଟେ ଜାଗାରେ ମୋତେ 7 କେଜିର ପଚରା ହେଇଛି, ତ କେଜି କେଜି ଏମିତି ମୁଁ ରେସିଓ ନେବି।
ତାହେଲେ ଯାଇକି ମୁଁ କ'ଣ କରିପାରିବି ନା ରେସିଓ ନେଇପାରିବି। ଠିକ ଅଛି। ତ ରେସିଓରେ ସଦାବେଳେ ଗୋଟେ ଜିନିଷ ମନେ ରଖିବେ, ସିମିଲାର କ୍ୱାଣ୍ଟିଟିଜ, କେତେବେଳେ ବି ଡିସିମିଲାର କ୍ୱାଣ୍ଟିଟିଜ ନେବେନି, କାହିଁକିନା ଡିସିମିଲାର କ୍ୱାଣ୍ଟିଟିଜର ରେସିଓ ବାହାରେ ନାହିଁ, ଓନ୍ଲି ସିମିଲାର କ୍ୱାଣ୍ଟିଟିଜର ରେସିଓ ବାହାରେ। ଠିକ ଅଛି। କ୍ୱେଶ୍ଚନରେ ସେଥିପାଇଁ ହେଲା ଯେତେବେଳେ ମାନେ କ'ଣ କହିଲ ପଚରା ଯାଇଥାଏ, ଦିଟା ଅଲଗା ଅଲଗା କ୍ୱାଣ୍ଟିଟି ଦିଆଯାଇଥାଏ, ସେଥିପାଇଁ ଆମର କ'ଣ ନା ଗୋଟେ ଯୋଉ କୁହନ୍ତି ପ୍ରପୋର୍ସନ, ପ୍ରପୋର୍ସନର ସେଥିପାଇଁ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଠିକ ଅଛି। ତ ରେସିଓରେ ଆମେ କେବଳ ହିଁ ସିମିଲାର କ୍ୱାଣ୍ଟିଟିଜର ଜିନିଷ ଆମେ ନେଇପାରିବା। ଓକେ, ଠିକ ଅଛି। ଯେମିତିକା ମୁଁ ଏଠି ତମକୁ କହୁଛି ହେଲା କ'ଣ ନା ମନେକର କ'ଣ କହୁଛି ନା 100 ରୁପିଜ ଅଛି ଆଉ ହେଲା 500 ରୁପିଜ ଅଛି। ବର୍ତ୍ତମାନ ଏଇ ଦି ଜଣଙ୍କ ଭିତରେ ମୁଁ କ'ଣ କରିପାରିବି ନା ରେସିଓ ନେଇପାରିବି। ଠିକ ଅଛି। 100 ଆଉ 500 ରୁପିଜର ମୁଁ କ'ଣ କରିପାରିବି ନା ରେସିଓ ନେଇପାରିବି। ଓକେ, ତ ବର୍ତ୍ତମାନ ରେସିଓ ନେବି। ରେସିଓ ଯେତେବେଳେ ନେବି, ବାକି ସବୁ ଆମର କ'ଣ ନା ଯେମିତିକା ହଉଥିଲା ଆମର କ'ଣ କହିଲେ ଯୋଉ ଫ୍ରାକ୍ସନରେ ହଉଥିଲା ସେମିତିଆ ଟାଇପର ହବ, ଟିକେ ଭଗ୍ନାଂଶ ଯାହାକୁ କୁହନ୍ତି ସେଥିରେ ସେମିତିଆ ହଉଥିଲା। ସେମ୍ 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 ଯୋଉଟା ଥିବ କଟିଯିବ। ମନେକର ଏଠି 100ରେ 00 ଅଛି, ଏପଟେ 00, ସେପଟେ 00 କଟିଗଲା, ତ ଫାଇନାଲ ରେସିଓ ବାହାରିଲା କେତେ? 1:5। ଠିକ ଅଛି। ଆଉ ଗୋଟେ ଜିନିଷ ହେଲା କ'ଣ ନା ରେସିଓ କେତେବେଳେ ବି ଆକ୍ଚୁଆଲ କ୍ୱାଣ୍ଟିଟି ସହିତ ମାନେ କ'ଣ କହିଲ ଡାଇରେକ୍ଟଲି ସେମ୍ ହେଇପାରିବନି। ଓକେ, ମନେକର ମୁଁ କହିବି ହେଲା ଏଇ ଯୋଉ 1 ଅଛି, ଏଇଠି ହେଲା କ'ଣ 1 ଅଛି ଆଉ ଏଇଠି 5 ଅଛି। ମୁଁ ଯଦି ମନେକର ନେଇଯିବି କୌଣସି କ୍ୱେଶ୍ଚନରେ ହେଲା କ'ଣ 1 ଆଉ 5 ହେଲା ଯଦି ଦିଆଯାଇଛି, ଏକ ଟଙ୍କିଆକୁ 5 ଟଙ୍କା ନେଇଯିବି, ତାହେଲେ ସେଇଟା ତାର ଆକ୍ଚୁଆଲ ଆନ୍ସର ହବ ନାହିଁ। ତାର ଆନ୍ସର ଯୋଉଟାର 100 ରୁପିଜ ହବ କଥା 100 ରୁପିଜ ହବ, 500 ରୁପିଜ ହବ କଥା 500 ହେଇଯିବ। This is a kind of ratio ଯୋଉଟାକି ଆମେ ଜେନେରାଲି ସ୍କୁଲରେ ଯେତେବେଳେ ପାଠ ପଢିଥାଉ ୟା ସହିତ ଗୋଟେ ଭେରିଏବଲ ନେଇଥାଉ। ମନେକର ଏଇଟା ହେଲା x ହେଲେ ସେଟା ହେଲା 5x, ଏଭଳିଆ ଟାଇପ ନେଇଥାଉ। ତେଣୁକରି ରେସିଓକୁ ଆମେ ଯେତେବେଳେ ଜେନେରାଲ ଫର୍ମରେ ଲେଖୁ ସେତେବେଳେ କ'ଣ ନା ଆମେ ଏଇଭଳିଆ ଟାଇପର ଗୋଟେ ଭେରିଏବଲ ସହିତ ତାକୁ ରିପ୍ରେଜେଣ୍ଟ କରୁ। ଠିକ ଅଛି। ୱେରାଜ ଯୋଉଟା ରିଏଲ କ୍ୱାଣ୍ଟିଟି ଥାଏ ତାକୁ ରିଏଲ କ୍ୱାଣ୍ଟିଟିରେ ଲେଖି ଦିଆଯାଏ। ମନେକର 100 ରୁପିଜ ହେଲେ ରୁପିଜ 100 ବୋଲି ଲେଖି ଦିଆଯାଏ। ଠିକ ଅଛି। ସେମିତିକା ରୁପିଜ 500 ହେଲେ ରୁପିଜ 500 ବୋଲି ଲେଖାଯାଏ। ଏଠି କୌଣସି ପ୍ରକାର ଭେରିଏବଲ ନିଆଯାଏ ନାହିଁ। ହେଲା, I Hope ଏତିକି ଜିନିଷ ଆପଣମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ିଲା ଯେ ରେସିଓ କ'ଣ, ସେଟା କ'ଣ କ'ଣ ଜିନିଷ ସବୁ ନିଆଯାଏ, କେମିତି ନିଆଯାଏ, ଏତିକି ଜିନିଷ ବୁଝା ପଡ଼ିଲା। I think so clear. ଏତିକି କଥା ହେଲା ସମସ୍ତଙ୍କୁ କ୍ଲିୟର ହେଲା ନା ଏତିକି ଭିତରେ କାହାକୁ କ'ଣ ପଚାରିବାର ଅଛି? Do ask me questions. ଯଦି ଆପଣଙ୍କୁ କିଛି ପଚାରିବାର ଅଛି ପଚାରନ୍ତୁ। ଯାହାକୁ କ୍ୱେଶ୍ଚନ କିଛି ପଚାରିବାର ଅଛି ସେ ହେଲା ଅନମ୍ୟୁଟ କରିକି କ୍ୱେଶ୍ଚନ ପଚାରି ପାରନ୍ତି। ଓକେ, ସମସ୍ତଙ୍କ କ୍ଲିୟର ହେଲା? ଠିକ ଅଛି। ନେକ୍ସଟ ଜିନିଷ ହେଲା କ'ଣ, ଆମେ ରେସିଓର ଟାଇପ୍ସ ପଢିବା। ଠିକ ଅଛି। କ'ଣ କ'ଣ ଟାଇପ୍ସ ଅଫ ରେସିଓ ଅଛି ତା ବିଷୟରେ ଆମେ ଜାଣିବା। ଏତିକି ଜାଣିଲେ ଆମେ ଖାଲି ରେସିଓ ବିଷୟରେ, ବର୍ତ୍ତମାନ ଟାଇପ୍ସ ଅଫ ରେସିଓ ପଢିବା। Okay, so types of ratio, next heading ହେଉଛି ହେଲା କ'ଣ ନା types of ratio. Okay, so types of ରେସିଓରେ ଆମେ କ'ଣ କ'ଣ ଟାଇପ୍ର ସବୁ ଅଲଗା ଅଲଗା ରେସିଓ ଅଛି ତା ବିଷୟରେ ଆମେ ଦେଖିବା। ହେଲା, ସବୁଠୁ ଫାର୍ଷ୍ଟ ଆସିଲା କ'ଣ ନା ଡୁପ୍ଲିକେଟ୍ ରେସିଓ। ଫାର୍ଷ୍ଟ ଆସିଲା କ'ଣ? ଡୁପ୍ଲିକେଟ୍। ଦେଖ, ମୁଁ ଏଠି ତମକୁ ଡେଫିନେସନ କହିବିନି, କାରଣ ଡେଫିନେସନ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ମୁଁ କେବଳ ଏଠି କନସେପ୍ଟଟା କ'ଣ ସେତିକି ଜିନିଷ ବୁଝେଇବି, ସେତିକି ପିଲାମାନେ ବୁଝିବ। ଓକେ, ସୋ ଡୁପ୍ଲିକେଟ୍ ରେସିଓ, କାରଣ ଏକ୍ଜାମରେ ଯେତେବେଳେ କ୍ୱେଶ୍ଚନ ପଚାରେ ବହୁତ କମ୍ ଜାଗାରେ ଏଇ ଡେଫିନେସନ ରିଲେଟେଡ୍ ଜିନିଷ ବହୁତ ରେୟାରଲି ପଚାରେ। ହେଲେ ଜେନେରାଲି ହେଲେ କ'ଣ ନା ଆମକୁ ନମ୍ବର୍ସ ହିସାବରେ ଦେଇଥାଏ, ଆଉ କହିଥାଏ ହେଲା କ'ଣ ନା ୟାର ଡୁପ୍ଲିକେଟ୍ ରେସିଓ କୋଉଟା କୁହ। ଠିକ ଅଛି। ସୋ ଡୁପ୍ଲିକେଟ୍ ରେସିଓ କହିଲେ ମାନେ କ'ଣ ନା ଡୁପ୍ଲିକେଟ୍ ରେସିଓ ମାନେ ଯୋଉ ମାନେ ତମକୁ ଦିଆହେଇଥିବ, ମନେକର ଦିଆହେଇଛି ହେଲା କ'ଣ ନା x ଆଉ y ଦିଟା ରେସିଓ ଦିଆହେଇଛି। ଠିକ ଅଛି। X is to y ତମକୁ ଗୋଟେ ରେସିଓ ଦିଆହେଇଛି, ତାର ମୁଁ କହିବି ଡୁପ୍ଲିକେଟ୍ ରେସିଓ ବାହାର କର। ଡୁପ୍ଲିକେଟ୍ ରେସିଓ ମାନେ ତମେ କ'ଣ କରିବ ନା ବୋଥ ସାଇଡ ସ୍କୋୟାର କରିଦବ, x square is to y square, that is called duplicate ratio. ଠିକ ଅଛି। ତମେ କ'ଣ କରିବ ନା ବୋଥ ସାଇଡ କ'ଣ କରିଦବ ନା ସ୍କୋୟାର କରିଦବ। ତ ମନେକର ମୁଁ ଗୋଟେ ନମ୍ବର ନେଇଛି, ଲେଟ୍ ସେ 3:4। ବର୍ତ୍ତମାନ ତାର ଡୁପ୍ଲିକେଟ୍ ରେସିଓ ବାହାର କରିବ ହେଲେ କ'ଣ କରିବ? ଏଠି x is to y 3:4। ବର୍ତ୍ତମାନ x square y square ବାହାର କରିବ, ୟାନି କି 3 ର ସ୍କୋୟାର is to 4 ର ସ୍କୋୟାର। ଠିକ ଅଛି। ତ 3 ର ସ୍କୋୟାର କେତେ ହେଇଗଲା? 9 ହେଇଗଲା। 4 ର ସ୍କୋୟାର ହେଲା 16 ହେଇଗଲା। ସୋ ଡୁପ୍ଲିକେଟ୍ ରେସିଓ 3:4 ର କେତେ? 9:16. So this is the duplicate ratio of 3:4. Okay, so first ଜିନିଷ ଗଲା କ'ଣ? Duplicate ratio. Duplicate ratio ପରେ ତାପରେ ଆସିଲା କ'ଣ ନା ସବ୍ ଡୁପ୍ଲିକେଟ୍ ରେସିଓ। ଠିକ ଅଛି। ସବ୍ ଡୁପ୍ଲିକେଟ୍ ରେସିଓ ଡୁପ୍ଲିକେଟ୍ ରେସିଓର ଉଲ୍ଟା ହେଇଥାଏ, ସୋ ତାକୁ କୁହନ୍ତି sub duplicate ratio. So it is called sub duplicate ratio.
Sub duplicate ratio. Okay, so sub duplicate ratio ରେ ଆକ୍ଚୁଆଲି କ'ଣ ହବ ନା ଯାହା ବି ଆମର ଦିଆ ହେଇଥିବ x is to y, ତାକୁ କ'ଣ କରିଦିଆଯିବ ନା ତାର ରୁଟ୍ ଓଭର ବାହାର କରିଦିଆଯିବ। ଠିକ ଅଛି, ମାନେ root x is to root y, ଏ ହେଇଗଲା କ'ଣ ନା ସବ୍ ଡୁପ୍ଲିକେଟ୍ ରେସିଓ। ମନେକର x is to y ଦିଆ ହେଇଛି ଆମର କେତେ, let's say ଦିଆ ହେଇଛି ହେଲା କେତେ 25 is to let's say ଆମର କେତେ ହେଲା 31, 25, let's say 49, 49 ନେଉଛି, easy ହେବ। So 25 is to 49। ଠିକ ଅଛି, ତ ବର୍ତ୍ତମାନ ତମକୁ ସବ୍ ଡୁପ୍ଲିକେଟ୍ ରେସିଓ ବାହାର କରିବାକୁ କହିଛି, ତାହେଲେ x ଆଉ y ର ହେଲା ରୁଟ୍ ଓଭର ବାହାର କରିବ। ସୋ x ର ରୁଟ୍ ଓଭର କେତେ ହେବ, 25 ର ରୁଟ୍ ଓଭର। ସୋ 25 ର ଏଠି ରୁଟ୍ ଓଭର ଲେଖିଲି, is to କେତେ 49 ର ରୁଟ୍ ଓଭର ଲେଖିଲି। ସୋ 25 ର ରୁଟ୍ ଓଭର କେତେ ହେବ, 5 ହେବ, 5 ଇଣ୍ଟୁ 5 25। ଠିକ ଅଛି, ସେମିତିକା 49 କେତେ ହେବ, 7 7 49, 7। ଓକେ, ସୋ ଏଠି ହେଲା କ'ଣ 25 is to 49 ର ସବ୍ ଡୁପ୍ଲିକେଟ୍ ରେସିଓ ହେଉଛି କେତେ, 5 is to 7। Okay, so this is called sub duplicate ratio. ମାନେ କ'ଣ କରିବ, ସ୍କୋୟାର ରୁଟ୍ ବାହାର କରିବ ଦିଟା ଆକର ହେଲା ଯୋଉ ରେସିଓ ଦିଆହେଇଛି ଦିଟା ନମ୍ବର। ଓକେ, ତାପରେ ଆସିଲା କ'ଣ ସବ୍ ଡୁପ୍ଲିକେଟ୍ ପରେ ଆସିଲା କ'ଣ ଟ୍ରିପ୍ଲିକେଟ୍ ରେସିଓ। ତାପରେ କ'ଣ ଆସିଲା triplicate ratio, TRIPLICATE, triplicate ratio. Triplicate ratio ରେ କ'ଣ ହବ, ଟ୍ରିପ୍ଲିକେଟ୍ ରେସିଓ ରେ ତମେ ଟ୍ରିପଲ କରିଦବ। ଠିକ ଅଛି, ମାନେ x is to y ଦିଆ ହେଇଥିଲା। ଠିକ ଅଛି, ବର୍ତ୍ତମାନ ତମେ କ'ଣ କରିଦେବ, x cube is to y cube କରିଦବ। ହେଲା, let's say ତମକୁ ଦିଆ ହେଇଛି ହେଲା କ'ଣ ନା 2 is to 3 ଦିଆ ହେଇଛି। ଓକେ, x ଆଉ y 2 is to 3 ଦିଆହେଇଛି। ବର୍ତ୍ତମାନ ତମକୁ ଟ୍ରିପ୍ଲିକେଟ୍ କରିବାକୁ ଅଛି, ତାହେଲେ 2 ର କ୍ୟୁବ୍ is to 3 ର କ୍ୟୁବ୍। ଠିକ ଅଛି, ତାହେଲେ 2 ର କ୍ୟୁବ୍ 3 ର କ୍ୟୁବ୍ କେତେ ହେବ, 2 ର କ୍ୟୁବ୍ 8, 3 ର କ୍ୟୁବ୍ କେତେ 27। So it is triplicate ratio of 2 is to 3। ହେଲା, ତ ତମର 8 is to 27 ଯୋଉଟା ସେଟା 2 is to 3 ର କ'ଣ ହେଇଗଲା, ଟ୍ରିପ୍ଲିକେଟ୍ ରେସିଓ ହେଇଗଲା। ଠିକ ଅଛି, ସୋ ଇଏ ଗୋଟେ ଟାଇପ୍ ଗଲା। ତାପରେ ଏଗେନ୍ ଆସିବ ସବ୍ ଟ୍ରିପ୍ଲିକେଟ୍ ଆସିବ, ଏଠି ଲେଖିଦଉଛି ତଳେ ସବ୍ ଟ୍ରିପ୍ଲିକେଟ୍, ସେପଟେ ଲେଖିଦଉଛି, ଏପଟେ ଭିଡ଼ ହେଇଯିବ। ତାପରେ ଆସିଲା କ'ଣ ନା sub triplicate ratio, sub triplicate ratio. ଠିକ ଅଛି, ତ ସବ୍ ଟ୍ରିପ୍ଲିକେଟ୍ ଯୋଉ ରେସିଓ ଆସିଲା ଏଥିରେ କ'ଣ ହବ ନା ଏଗେନ୍ ଯେମିତିକା ସବ୍ ଡୁପ୍ଲିକେଟ୍ରେ କ'ଣ ହଉଥିଲା ରୁଟ୍ ଓଭର ବାହାରୁଥିଲା, ସେମିତି ସବ୍ ଟ୍ରିପ୍ଲିକେଟ୍ରେ କ'ଣ ହବ, କ୍ୟୁବ୍ ରୁଟ୍ ବାହାରିବ। ଠିକ ଅଛି, ତ ବର୍ତ୍ତମାନ କ'ଣ ହେଲା ଦେଖ ନା ତମକୁ ଦିଆ ହେଇଥିଲା x is to y ଦିଆ ହେଇଥିଲା, ବର୍ତ୍ତମାନ ତମେ ହେଲା କ'ଣ ନା ତମର କ୍ୟୁବ୍ ରୁଟ୍ ବାହାର କରିବ x ର, ଆଉ ହେଲା କ'ଣ y ର ହେଲା କ'ଣ ନା କ୍ୟୁବ୍ ରୁଟ୍ ବାହାର କରିବ। ଠିକ ଅଛି, ତ ବର୍ତ୍ତମାନ ମତେ ତାହେଲେ ନମ୍ବରଟା ବି ସେମିତିଆ ନେବାକୁ ପଡ଼ିବ, ନମ୍ବରଟା ସେଇ ହିସାବରେ ନେବାକୁ ପଡ଼ିବ। ତ ଟ୍ରିପ୍ଲିକେଟ୍ ନେବି। ଠିକ ଅଛି, ସୋ ଟ୍ରିପ୍ଲିକେଟ୍ ନେବି ମାନେ କ'ଣ ନା ବର୍ତ୍ତମାନ ମନେକର ମୁଁ ବର୍ତ୍ତମାନ ନେଇଯାଉଛି ୟାର କାହାର କହିଲେ 12ର କ୍ୟୁବ୍ ନେଇଯାଉଛି। 12ର କ୍ୟୁବ୍ କେତେ ହେଉଛି, 1728, 1728 ହେଉଛି 12ର କ୍ୟୁବ୍। ଆଉ ଗୋଟେ ସେମିତିଆ କ୍ୟୁବ୍ ବାଲା ନେଇଯାଉଛି, ଆଉ ଗୋଟେ 13, let's say 13, 13 into equal to 2197। ଠିକ ଅଛି, ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ମୁଁ ଯେତେବେଳେ ଏଠି କ'ଣ କରି ବାହାର କରିବି, ଟ୍ରିପ୍ଲିକେଟ୍ ବାହାର କରିବି, ଟ୍ରିପ୍ଲିକେଟ୍ ସବ୍ ଟ୍ରିପ୍ଲିକେଟ୍ ରେସିଓ, ତାହେଲେ ମୁଁ କ'ଣ କରିବି ନା ଏଠି କ୍ୟୁବ୍ ରୁଟ୍ ପକେଇବି କାହାର 1728ର, ଆଉ କାହାର କ୍ୟୁବ୍ ରୁଟ୍ ବାହାର କରିବି ସେମିତିକା 2197ର, ଯୋଉଟାକି କେତେ ବାହାରିବ 12 is to 13 ହେବ। ଓକେ, ସୋ ଏମିତିକା ଆମର ଜିନିଷ ବାହାର କରିବାକୁ ପଡ଼ିବ। ହେଲା, ତ ଆମେ ଜିନିଷ ଯଦି ଆମେ ଆରାମସେ ଯଦି ମାନେ କ'ଣ କହିଲ ଟର୍ମ ସବୁ ବୁଝିଥିବା, ତାହେଲେ କ'ଣ ନା ଆରାମସେ ଆମେ କ୍ୱେଶ୍ଚନର ଆନ୍ସର ସବୁ ଦେଇପାରିବା। ତ ତେଣୁକରି ଆପଣ ଟର୍ମ ଗୁଡ଼ାକ ନିହାତି ମନେ ରଖିବେ। ସମଟାଇମ୍ସ ଟ୍ରିକି କରିବା ପାଇଁ କ୍ୱେଶ୍ଚନ ଏ ଟର୍ମର ସେମାନେ ୟୁଜ୍ କରନ୍ତି। ହେଲା, ତ ଟର୍ମର ୟୁଜ୍ କଲେ କିଛି ମାନେ କ'ଣ କହିଲେ ଆପଣମାନେ ଜାଣିଥିବେ ଯଦି ବହୁତ ଆରାମସେ ଆପଣ ଆନ୍ସର ଦେଇପାରିବେ। ଅଦରୱାଇଜ ହେଲା କ'ଣ ପ୍ରୋବ୍ଲେମ ଫସିବେ, ଆକ୍ଚୁଆଲି କ'ଣ ଦେଇଛି, କ'ଣ ସବ୍ ଟ୍ରିପ୍ଲିକେଟ୍ ଦେଇଛି, କ'ଣ ତା ମାନେ କ'ଣ ହେଲା, ଏଇଭଳିଆ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଯିବ।
ତ ଇଏ ହେଲା ସବ୍ ଟ୍ରିପ୍ଲିକେଟ୍। ତାପରେ ହେଲା କ'ଣ ନା ଇନଭର୍ସ ରେସିଓ। ତାପରେ ଫିଫ୍ଥରେ କ'ଣ ଆସିଲା? ଇନଭର୍ସ ରେସିଓ ଆସିଲା। ଠିକ ଅଛି, inverse ratio. Okay, so inverse ratio କ'ଣ ନା ଇନଭର୍ସ ରେସିଓ ହେଉଛି ହେଲା କ'ଣ ନା ଯାହା ବି ତୁମକୁ ରେସିଓ ଦେଇଥିବ ତାକୁ କ'ଣ କରିଦେବ? ଉଲ୍ଟେଇ ଦେବ। That is called inverse ratio. ଠିକ ଅଛି, ମନେକର ତୁମକୁ ଦିଆହେଇଛି ହେଲା କ'ଣ ନା x is to y ଦିଆହେଇଛି। କ'ଣ ଦିଆହେଇଛି? X is to y। ତାର ଇନଭର୍ସ ରେସିଓ କହିଲା ମାନେ କ'ଣ ନା y is to x ହେଇଯିବ। କ'ଣ ପାଇଁ ଇନଭର୍ସ କହିଲା ମାନେ କ'ଣ? ଜେନେରାଲି ଆମର x ର ଇନଭର୍ସଟା କେତେ କି? 1 ବାଇ x। ଆଉ y ର ଇନଭର୍ସଟା କେତେ କି? 1 ବାଇ y। ଠିକ ଅଛି, ତାହେଲେ ବର୍ତ୍ତମାନ ଯେତେବେଳେ 1 by x is to 1 by y ହେଇଯିବ, ସେତେବେଳେ କ'ଣ କ୍ରସ୍ ମଲ୍ଟିପ୍ଲାଏ ହେଇଯିବ, ମାନେ ଇଏ y ଟା ଏଠି ଉପରକୁ ପଳେଇବ, ଏଠି x ଟା ଇଏ ଉପରକୁ ପଳେଇବ। ତାହେଲେ ସେ ରେସିଓଟା କ'ଣ ହେଇଯିବ? Y is to x ହେଇଯିବ ନା। ସେଥିପାଇଁ କୁହାହେଇଛି ହେଲା କ'ଣ ନା x is to y ର ଇନଭର୍ସ ରେସିଓଟା ହେଉଛି ହେଲା y is to x। ୟାନି କି ତୁମକୁ ଯଦି ଦିଆହେଇଥିବ ହେଲା କ'ଣ କହିଲ 17 is to 19, ତାହେଲେ ତମର ହେଲା କ'ଣ ନା ତା ଇନଭର୍ସ ରେସିଓଟା କେତେ ହେଇଯିବ? 19 is to 17 ହେଇଯିବ। ଏଇଟା ହେଲା କ'ଣ ନା ଇନଭର୍ସ ରେସିଓ। ଠିକ ଅଛି, ତାପରେ ଇନଭର୍ସ ରେସିଓ ପରେ ତାପରେ ସିକ୍ସ ନମ୍ବରରେ ଆସିଲା କ'ଣ? ସିକ୍ସ ନମ୍ବରରେ ଆସିଲା କମ୍ପାଉଣ୍ଡ ରେସିଓ। ସିକ୍ସ ନମ୍ବରରେ କ'ଣ ଆସିଲା? Compound ratio. Compound ratio. ଠିକ ଅଛି, ତ କମ୍ପାଉଣ୍ଡ ରେସିଓ କହିଲେ କ'ଣ ନା କମ୍ପାଉଣ୍ଡ ରେସିଓ କହିଲେ ତମକୁ ଦିଆହେଇଥିବ ଦିଟା ତିନିଟା ଖଣ୍ଡେ ହେଲା କ'ଣ ନା ତମକୁ ରେସିଓ ଦେଇ ଦିଆହେଇଥିବ। ଠିକ ଅଛି, ମନେକର A is to B ଆଉ ହେଲା C is to D, E is to F, ଏମିତିଆ ଦି ତିନିଟା ଖଣ୍ଡେ ରେସିଓ ଦିଆଯାଇଥିବ। ଦିଟା ତ ଦିଆନଥିବ, ତିନିଟା ଖଣ୍ଡେ ଦିଆଯାଇଥିବ ହେଲା। ତ ତିନିଟା ଖଣ୍ଡେ ଯଦି ମନେକର ରେସିଓ ଦେଇଦେଲେ ସେଥିରେ କ'ଣ କରିବ ନା ତମର ଯେତିକି ସବୁ ନ୍ୟୁମରେଟର ଅଛି, ନ୍ୟୁମରେଟର ଗୁଡ଼ା ମଲ୍ଟିପ୍ଲାଏ କରିଦେବ, ତଳେ ଡିନୋମିନେଟର ଗୁଡ଼ା ମଲ୍ଟିପ୍ଲାଏ କରିଦେବ, ଯେତିକି ବାହାରିଲା ସେଇଟା ହେଇଯିବ ହେଲା କ'ଣ ନା ତମର କମ୍ପାଉଣ୍ଡ ରେସିଓ। ମନେକର ମୁଁ ଏଇଠି କହିଦେଉଛି ଏମିତିକା, ମନେକର ମୋତେ ତିନିଟା ରେସିଓ ଦିଆଯାଇଛି ହେଲା। ତିନିଟା ରେସିଓ କେତେ ଦିଆଯାଇଛି ନା ମନେକର ଦିଆଯାଇଛି ହେଲା ଏ is to ବି ଦିଆଯାଇଛି ଗୋଟେ ରେସିଓ, ଆଉ ଗୋଟେ ରେସିଓ ଦିଆଯାଇଛି ସି is to D ଦିଆଯାଇଛି, ଆଉ ଗୋଟେ ratio E is to F ଦିଆଯାଇଛି। ବର୍ତ୍ତମାନ ମୋତେ କୁହାଯାଇଛି କ'ଣ ନା ଏମାନଙ୍କର କମ୍ପାଉଣ୍ଡ ରେସିଓ ବାହାର କର। ତ କମ୍ପାଉଣ୍ଡ ରେସିଓ କ'ଣ ହେଇଯିବ ନା କମ୍ପାଉଣ୍ଡ ରେସିଓ କେମିତି ବାହାରିବ ନା A is to sorry A into C into E whole divided by B into D ତାପରେ ହେଲା କ'ଣ into F ହେଲା, ହେଇଗଲା A C E ଆଉ ହେଲା କ'ଣ B D F ହେଇଗଲା। ଠିକ ଅଛି, ବର୍ତ୍ତମାନ ଜିନିଷ ହଉଛି କ'ଣ ନା ଏମାନଙ୍କ ଭିତରେ କ'ଣ ହବ ନା ମଲ୍ଟିପ୍ଲିକେସନ ହବ, ମଲ୍ଟିପ୍ଲିକେସନ ହବ, ଦେଖି ଫାଇନାଲ ଆନ୍ସର ବାହାରିବ। ଠିକ ଅଛି, ତ ବର୍ତ୍ତମାନ ମନେକର ମୁଁ କହୁଛି ହେଲା କ'ଣ ନା ଏ ରେ ମନେକର ମୁଁ ଗୋଟେ ନମ୍ବର ନେଉଛି ହେଲା, ମନେକର ଦେଇଛି ହେଲା କ'ଣ ନା ଗୋଟେ ହେଲା 2 is to 5 ଆମର ଗୋଟେ ରେସିଓ ଦେଇଛି। ଠିକ ଅଛି, ଆଉ ଗୋଟେ ରେସିଓ କେତେ ଦେଇଛି? 6 is to 7 ଦେଇଛି। ତାପରେ ସେମିତିକା ଆଉ ଗୋଟେ ରେସିଓ କେତେ ଦେଇଛି? 9 is to 13 ଦେଇଛି। ଓକେ, ତ ବର୍ତ୍ତମାନ ୟାର କମ୍ପାଉଣ୍ଡ ରେସିଓ ବାହାର କରିବାକୁ ଅଛି, ତାହେଲେ ମୁଁ କ'ଣ କରିବି ନା ଏମାନଙ୍କର ସବୁ ହେଲା ଉପରେ ଯୋଉ ଅଛି, ୟାନି କି ହେଲା ଆମର ଯୋଉ କ'ଣ କୁହନ୍ତି ଆମର କୁହନ୍ତି ଆଣ୍ଟିସିଡେଣ୍ଟ ଗୁଡ଼ାକ ସବୁ ମଲ୍ଟିପ୍ଲାଏ କରିଦିଆଯିବ। ସେମିତିକା ହେଲେ କ'ଣ କନସିକ୍ୱେଣ୍ଟ ଗୁଡ଼ାକ ସବୁ ମଲ୍ଟିପ୍ଲାଏ କରିଦିଆଯିବ। ଆଣ୍ଟିସିଡେଣ୍ଟ ଗୁଡ଼ା ସବୁ ନ୍ୟୁମରେଟରରେ ରଖିଦିଆଯିବ, ଆଉ ସେମିତିକା ହେଲେ କ'ଣ କନସିକ୍ୱେଣ୍ଟ ଗୁଡ଼ା ସବୁ କ'ଣ ନା ଡିନୋମିନେଟରରେ ରଖିଦିଆଯିବ। ଯେମିତିକା କି ଏଠି କ'ଣ ହେଲା ଦେଖ, ଏଠି ଆଣ୍ଟିସିଡେଣ୍ଟ କିଏ ଅଛି? 2 ଅଛି, ଆଉ ଏଠି ଅଛି କ'ଣ ନା 6 ଅଛି, ଆଉ ଏଠି କ'ଣ ଅଛି? 9 ଅଛି। ତ ବର୍ତ୍ତମାନ ଏଇଗୁଡ଼ା ସବୁ ମଲ୍ଟିପ୍ଲାଏ କରିଦେବା, 2 into 6 into 9 whole divided by 5 into 7 into 13। ଠିକ ଅଛି, ଏମାନେ ସବୁ ମଲ୍ଟିପ୍ଲାଏ କରିଦେବା। ସୋ ମଲ୍ଟିପ୍ଲାଏ କରିଦେଲେ କେତେ? 2 6 9 ମଲ୍ଟିପ୍ଲାଏ କରିଦେଲେ କେତେ ହେବ ଦେଖ, 6 ଦୁଣେ 12, 12 9 108, 108। ଏଟା ହେଇଯିବ କେତେ? 108 ହେଇଯିବ। ଠିକ ଅଛି, ଏଣ୍ଡ ତଳେ କେତେ ଅଛି? 5 7 13, ଗୋଟେ ବି ଇଏ ନମ୍ବର ନାହିଁ। ହଉ ଠିକ ଅଛି, 5 7 13 ଅଛି। 5 ସତା କେତେ ହେଇଗଲା? 35 ହେଇଗଲା। 35 35 ଗୁଣନ କେତେ ହେଇଗଲା? 13। 35 ଗୁଣନ 13 କେତେ ହେବ? 455, 455। ତ ଇଏ ହେଇଗଲା ଏମାନଙ୍କର କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା। ଠିକ ଅଛି, ତ ବର୍ତ୍ତମାନ ଆମର କ'ଣ ହେଇଗଲା ନା ବେସିକ୍ ଯୋଉ ଟାଇପ୍ସ ଅଫ୍ ଆମର ରେସିଓ ଅଛି ତା ବିଷୟରେ ଆମେ ଡିସ୍କସନ୍ କଲେ, ସବୁ ଟାଇପ୍ର ରେସିଓ।
ମୁଁ ଆଗେନ୍ ରିଭାଇଜ କରିଦେଉଛି। ସବୁଠୁ ଫାର୍ଷ୍ଟ ଆମର ଆସିଲା ହେଲା ଡୁପ୍ଲିକେଟ୍ ରେସିଓ, that is ଆମର ହେଲା କ'ଣ କରିବା ନା ସ୍କୋୟାର କରିବା ବୋଥ୍ ସାଇଡ୍କୁ। ତାପରେ ଆସିଲା ସବ୍ ଡୁପ୍ଲିକେଟ୍ ରେସିଓ, ୟାନି କି ବୋଥ୍ ସାଇଡ୍ ସ୍କୋୟାର ରୁଟ୍ କରିବା। ତାପରେ ଆସିଲା କ'ଣ ଟ୍ରିପ୍ଲିକେଟ୍ ରେସିଓ, ବୋଥ୍ ସାଇଡ୍କୁ କ୍ୟୁବ୍ କରିବା। ତାପରେ ଆସିଲା ସବ୍ ଟ୍ରିପ୍ଲିକେଟ୍ ରେସିଓ, ୟାନି କି ବୋଥ୍ ସାଇଡ୍କୁ ହେଲା କ'ଣ ନା ଆମର କ୍ୟୁବ୍ ରୁଟ୍ କରିବା। ତାପରେ ଆସିଲା କ'ଣ ଇନଭର୍ସ ରେସିଓ। ଇନଭର୍ସ ରେସିଓ ମାନେ କ'ଣ ନା ବୋଥ୍ ସାଇଡ୍ ରେସିଓ ଓଲଟି ଯିବ। ସୋ x is to y ଯଦି ଅଛି, ତାହେଲେ y is to x ହେଇଯିବ। ସେମିତିକା ତାପରେ ରହିଲା କ'ଣ କମ୍ପାଉଣ୍ଡ ରେସିଓ। କମ୍ପାଉଣ୍ଡ ରେସିଓଟା ଆମର କ'ଣ ରହିଲା ନା ଯେତିକି ଗୁଡ଼ା ବି ରେସିଓ ଦିଆହେଇଥିବ, ସମସ୍ତଙ୍କର ଆଣ୍ଟିସିଡେଣ୍ଟ ଗୁଡ଼ାକୁ ମଲ୍ଟିପ୍ଲାଏ କରିଦେବା ନ୍ୟୁମରେଟର ରଖିକି। ସେମିତିକା ଯୋଉ କନସିକ୍ୱେଣ୍ଟ ଅଛି, ସବୁଗୁଡ଼ାକୁ ଡିନୋମିନେଟର ରଖିକି ମଲ୍ଟିପ୍ଲାଏ କରିଦେବା। ଯୋଉଟା ଆନ୍ସର ବାହାରିଲା, ସେଟା ହଉଛି ହେଲା କ'ଣ କମ୍ପାଉଣ୍ଡ ରେସିଓ। ୟାନି କି ଏଠି ଯୋଉ ବାହାରିଲା କ'ଣ 108 by 455, ଇଏ ହେଇଯିବ କେତେ ନା 108 is to 455. This is the compound ratio. Okay, ବର୍ତ୍ତମାନ ଆମେ ଯିବା କ'ଣ ନା ବର୍ତ୍ତମାନ ଯିବା ଆମେ କମ୍ପାରିଜନ ଅଫ ରେସିଓ, ରେସିଓର କମ୍ପାରିଜନ ଉପରକୁ ଯିବା। ଠିକ ଅଛି। ନେକ୍ସଟ ହେଡିଂ ରହିଲା କ'ଣ ନା comparison of ratio. Comparison of ratio. So ବର୍ତ୍ତମାନ ସବୁଠୁ ପ୍ରଥମ ଜିନିଷ କମ୍ପାରିଜନ ମାନେ କ'ଣ ନା ସବୁଠୁ ଫାର୍ଷ୍ଟ ଜିନିଷ ଆଗେ ଆସେ, ଆମେ ଯେତେବେଳେ ଦିଟା ନମ୍ବର ଭିତରେ ଆମେ କମ୍ପେୟାର କରୁ, କ'ଣ ଦେଖୁ ଆଗେ ଯେ କୋଉ ନମ୍ବରଟା ବଡ଼ ଅଛି, କୋଉ ନମ୍ବରଟା ଛୋଟ ଅଛି, ସେ ଜିନିଷଟାକୁ ଦେଖୁ। So that is called comparison ହେଲା। ତ ରେସିଓ ଆମର ଯେତେବେଳେ ଡିସ୍କସନ କରୁଛନ୍ତି ନା, ରେସିଓରେ ବି ସେଇ କମ୍ପାରିଜନ ଜିନିଷଟା ଆସିବ। ଯେତେବେଳେ ଦିଟା ତମକୁ ରେସିଓ ଦିଆହେଇଥିବ, ଏ is two ବି ଗୋଟେ ରେସିଓ ମନେକର, ଆଉ ଗୋଟେ ରେସିଓ କ'ଣ ନା ଆଉ ଗୋଟେ ରେସିଓ ହେଲା ସି is two D. ବର୍ତ୍ତମାନ ଏତିକି ରେସିଓ ଅଛି। ବର୍ତ୍ତମାନ ଏଇ ରେସିଓ ଯଦି ଅଛି, ତ ବର୍ତ୍ତମାନ ସେଥିରେ କ'ଣ କୁହାହଉଛି ନା ସେଥିରେ ବାହାର କରିବା ଆମେ କ'ଣ ନା ବାହାର କରିବା ହଉଛି ଯେ କୋଉ ରେସିଓଟା ବଡ଼, କୋଉ ରେସିଓଟା ଛୋଟ ହେଲା, ଗ୍ରେଟର, ସ୍ମଲର, ଏଇସବୁ ଜିନିଷ ଗୁଡାକ ବାହାର କରିବା। ତ ବର୍ତ୍ତମାନ କେମିତି ବାହାର କରିବାକୁ? ମନେକର ଦିଟା ରେସିଓ ଦିଆହେଇଛି, ତ ରେସିଓ ଗୁଡାକ କୋଉଟା ବଡ଼ କୋଉଟା ଛୋଟ କେମିତି ଜଣା ପଡିବ ନା ତମେ ଯେମିତି ଦେଖୁଥିଲ ହେଲା କ'ଣ କହିଲ, ଫ୍ରାକ୍ସନରେ ଯାହାର ନ୍ୟୁମରେଟର ବଡ଼ ସେ ବଡ଼, ଯାହାର ଡିନୋମିନେଟର ହେଲା ହଉଛି ଯେତେ ଛୋଟ ସେ ଛୋଟ। ସେଇ ହିସାବରେ ହିଁ ଆମେ ଜେନେରାଲି ନ୍ୟୁମରେଟର ମାନେ ହିସାବରେ ହିଁ କମ୍ପେୟାର କରୁ। କାହିଁକି ନା ଡିନୋମିନେଟର ଗୁଡାକ ସେମ୍ କରିଦଉ ଆମେ, ଦେଖି ନ୍ୟୁମରେଟର ଗୁଡା ଦେଖିଦଉ, ଦେଖି କହିଦଉ ଯେ ଯାହାର ନ୍ୟୁମରେଟରଟା ବଡ ସେଟା ବଡ ବୋଲି ହେଲା। ତ ଏଥିରେ ଯୋଉ ରେସିଓ ଅଛି ନା, ରେସିଓରେ ବି ସେଇ ସେମ୍ ଜିନିଷ କରିପାରିବ କିମ୍ବା ଆଉ ଗୋଟେ ବି ଜିନିଷ କରିପାରିବ କ'ଣ, that is cross multiplication. Cross multiplication କରିକି ଫାଇଣ୍ଡ ଆଉଟ୍ କରିପାରିବ। ମନେକର ଏଇଠି ଏ is two ବି ଥିଲା ନା, ମାନେ ଏ ବାଇ ବି, ଓକେ। ଏଠି କ'ଣ ସି ବାଇ ଡି ଅଛି। ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେବା, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେବା। ଠିକ ଅଛି। ତ ବର୍ତ୍ତମାନ କମ୍ପେୟାର ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? AD is to BC ହେଲା। ତ ବର୍ତ୍ତମାନ ଏଇ ଯୋଉ ଦିଟା ରହିଲା, ବର୍ତ୍ତମାନ ଆମେ କମ୍ପେୟାର କରିବା କ'ଣ ନା AD ଟା ବଡ ନା BC ଟା ବଡ। ଯଦି AD ଟା ବଡ ହଉଛି କାହାଠାରୁ? BC ପାଖରୁ, ତାହେଲେ କ'ଣ ହବ ନା A by B is greater than C by D. ଠିକ ଅଛି। Or you can say A is to B is greater than C is to D. ଯଦି AD ଯୋଉ ଅଛି, AD ଟା ଲେସ୍ ହେଇଗଲା କାହାଠୁ? BC ପାଖରୁ, ତାହେଲେ କ'ଣ ହେଇଯିବ ନା ଆମର A by B is less than C by D, that is A is to B is less than C is to D. Okay. ଆଉ ଯଦି ଦିଟାକ ସମାନ ହେଇଗଲା, AD equal to BC ହେଇଯାଏ, ତାହେଲେ କ'ଣ ହେଇଯିବ? A by B is equal to C by D, यानी कि A is to B equal to C is to D. ଠିକ ଅଛି। ଏତିକି କଥା ନିହାତି ମନେ ରଖିବେ, ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଏଇସବୁ ଜିନିଷ ଫାଇଣ୍ଡ ଆଉଟ୍ କରିବା ପାଇଁ। ଓକେ, ଗୋଟେ ଆମେ ଜେନେରାଲ କ୍ୱେଶ୍ଚନ ନେଇକି କରିବା। ମନେକର କ୍ୱେଶ୍ଚନ ଆମକୁ ଏମିତି ଦେଇଛି ଯେ 5/8, ଆଉ ଗୋଟେ କ'ଣ ଦେଇଛି ଆମର ହେଲା କ'ଣ ଫ୍ରାକ୍ସନଟା କେତେ? 9/14। ରେସିଓରେ ଦେଇଥାଉ କି ଫ୍ରାକ୍ସନ ଦେଇଥାଉ, ଯାହା ବି ହଉ। ତ ବର୍ତ୍ତମାନ କୁହାହେଇଛି କ'ଣ ନା ଏଇ ଦି ଜଣଙ୍କ ଭିତରେ କିଏ ବଡ଼ କିଏ ସାନ, କେମିତି ଫାଇଣ୍ଡ ଆଉଟ୍ କରିବି? ସିମ୍ପଲ କଥା, କ୍ରସ୍ ମଲ୍ଟିପ୍ଲିକେସନ କରିଦେବି, ୟାନି କି 5 into 14 ଆଉ ଏପଟେ କ'ଣ ନା 9 ଇଣ୍ଟୁ 8। ଠିକ ଅଛି, ମଲ୍ଟିପ୍ଲାଏ କରିଦେବି ବର୍ତ୍ତମାନ। ତ ବର୍ତ୍ତମାନ ଯେତେବେଳେ 5 ଇଣ୍ଟୁ 14 ମୁଁ କରିବି, ତ 5 ଇଣ୍ଟୁ 14 କେତେ ହେଇଯିବ? 70 ହେଇଯିବ। 5 ଇଣ୍ଟୁ 14 ହେଇଗଲା କେତେ? 70। ତ ଏପଟ ସାଇଡ଼ରେ ବାହାରିଲା କେତେ ଆମର? 70 ବାହାରିଲା। ସେପଟେ ଅଛି କେତେ? 9 ଅଛି ଆଉ 8 ଅଛି। ଠିକ ଅଛି, ସୋ 9 ଇଣ୍ଟୁ 8 କେତେ? 72। 8 9 72, 72। ବର୍ତ୍ତମାନ ଦେଖ, 70 ବଡ଼ ନା 72 ବଡ଼? ଡେଫିନେଟଲି 72 ବଡ଼, 70 ଛୋଟ। ତେଣୁକରି ମୁଁ ଏଠି କ'ଣ ଦେଇଥିଲି? ଲେସ୍ ଦେନ୍ ଦେଇଥିଲି। ତ ଏଠି ବି କ'ଣ ହେଇଯିବ? ଲେସ୍ ଦେନ୍ ହେଇଯିବ। ଆଉ ଏଇଠି ବି ଆମର କ'ଣ ହେଇଯିବ? ଲେସ୍ ଦେନ୍ ହେଇଯିବ। ବୁଝିହେଲା? କ୍ଲିୟର? ତ ତେଣୁକରି ଆମକୁ ଯେତେବେଳେ ବି ଦିଆହେଇଥିବ, ଏଇଭଳିଆ ଟାଇପ୍ର ଦେଇଥିବ, କିମ୍ବା ଏଇ କ୍ୱେଶ୍ଚନକୁ ଏମିତିଆ କରିକି ଦେଇଥାନ୍ତେ, ସେଇ ସମାନ କଥା। 5:8, ଆଉ ଗୋଟେ ହେଲା କ'ଣ ନା 9:14, ସେ ଏକା କଥା। ଠିକ ଅଛି, ତ 5:8 is lesser than 9:14। Okay, ତ ଏମିତିକା ତମକୁ ଗ୍ରେଟର ଦେଇଥିବ, ଲେସର ଦେଇଥିବ, ସେଟା ହେଲା କ'ଣ ନା ତମେ ବାହାର କରିଦେଇ ପାରିବ। ହେଲା, ଆଚ୍ଛା, ତାପରେ ହେଲା କ'ଣ? ଗ୍ରେଟର ଗଲା, ଲିଷ୍ଟ ଗଲା, ଇକ୍ୱାଲ ଗଲା। ତାପରେ ଆମେ ଆସିବା କୋଉଠିକି ନା ତାପରେ ନେକ୍ସଟ ଆସିବା ଆମେ ପ୍ରୋପୋର୍ସନକୁ। ପ୍ରୋପୋର୍ସନ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଠିକ ଅଛି, ତ ନେକ୍ସଟ is your proportion. ଆଚ୍ଛା, ରେସିଓର ଏତିକି ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଲିୟର ହେଲା କି ନାହିଁ, ମତେ ଟିକେ କମେଣ୍ଟ କରିକି ଜଣାଅ ସମସ୍ତେ। ସମସ୍ତଙ୍କୁ ଏତିକି ରେସିଓ କ୍ଲିୟର ହେଲା? ସମସ୍ତଙ୍କର କମେଣ୍ଟ ଦରକାର। Please do comment everyone. Okay, fine. ତାପରେ ବର୍ତ୍ତମାନ ଯିବା କୋଉଠିକି ନା ବର୍ତ୍ତମାନ ଆମେ ଯିବା କୋଉଠିକି ନା ବର୍ତ୍ତମାନ ଯିବା ପ୍ରୋପୋର୍ସନକୁ। ଓକେ, ସୋ ପ୍ରୋପୋର୍ସନ ଆକ୍ଚୁଆଲି କ'ଣ ହୁଏ ନା ରିଲେଟେଡ ଜିନିଷ ମାନଙ୍କର ରେସିଓ ନିଆଯାଏ। ଠିକ ଅଛି, ରିଲେଟେଡ ଜିନିଷ ମାନଙ୍କର ରେସିଓ ନିଆଯାଏ ମାନେ କ'ଣ ନା ଯେମିତିକା କି ମୁଁ ତମକୁ କହୁଛି ହେଲା କ'ଣ ନା 5ଟା ମ୍ୟାଙ୍ଗୋର ଦାମ 10 ଟଙ୍କା, ତାହେଲେ ହେଲା କ'ଣ କେତେଟା ମ୍ୟାଙ୍ଗୋର ଦାମ କ'ଣ ହବ? 20 ଟଙ୍କା ହବ। ଏପଟ ସାଇଡରେ କ'ଣ ଅଛି? ରୁପିଜ ଅଛି। ଆଉ ଏପଟ ସାଇଡରେ କ'ଣ ଅଛି? ଏପଟ ସାଇଡରେ ହେଲା କ'ଣ ନା ପିସେସ୍ ହେଲା। ଏପଟ ସାଇଡରେ କ'ଣ ଅଛି ନା ପିସେସ୍ ଅଛି, ଏପଟ ସାଇଡରେ କ'ଣ ଅଛି ନା ରୁପିଜ ଅଛି। ବର୍ତ୍ତମାନ କ'ଣ ହେଇଛି ଏଇଟା, ଏଇ ପିସେସ୍ କୁ ପିସେସ୍ ର ରେସିଓ ଆଉ ରୁପିଜ କୁ ରୁପିଜ ର ରେସିଓ ସହିତ କମ୍ପେୟାର କରାଯିବ। ଆଉ ମଝିରେ କ'ଣ ରହିବ ନା ଡେଫିନେଟଲି ଯେହେତୁ ଏମାନେ ଦି ଜଣଙ୍କର ମାନେ କ'ଣ କହିଲ ଇଏଟା ରେସିଓଟା ସମାନ ରହିବ, ତେଣୁକରି ୟାଙ୍କ ଦି ଜଣଙ୍କ ଭିତରେ ଗୋଟେ ଇକ୍ୱାଲ ଟୁ ଜିନିଷ ଲାଗିବ, ଯୋଉଟାକୁ ଆମେ ଜେନେରାଲି ପ୍ରୋପୋର୍ସନ ବୋଲି କହିଥାଉ। ମାନେ ଗୋଟେ ସିମ୍ପଲ କଥା ହଉଛି ହେଲା ଏଇଆ ଯେ 5 ଆଉ ଏକ୍ସ ଭିତରେ ଯେତିକି ରେସିଓ ରହିବ, ଆମର ହେଲା କ'ଣ ନା 10 ଆଉ 20 ଭିତରେ ସେତିକି ରେସିଓ ରହିବ। ଏଇ ଦିଟା ରେସିଓ ସଦାବେଳେ ସମାନ ରହିବ, ଯେହେତୁ ରିଲେଟେଡ ଜିନିଷଟା। ଠିକ ଅଛି, ଯେହେତୁ ରିଲେଟେଡ ଜିନିଷ ଗୁଡାକ, ତେଣୁକରି ୟାଙ୍କ ଭିତରେ ରେସିଓର ମାପ ସବୁବେଳେ ସମାନ ରହିବ। ସବୁବେଳେ ଏଇ ଜିନିଷଟା ଜାଣିଥିବ। ମନେକର ହେଲା 5ଟା ଜିନିଷର ଦାମ ଯଦି ଏହା ହେଲା କ'ଣ କହିଲା 10 ଟଙ୍କା ହଉଛି, ତାହେଲେ ଡେଫିନେଟଲି କେତେଟା ଜିନିଷର ଦାମ 20 ଟଙ୍କା ହବ? ଡେଫିନେଟଲି 20 ଟଙ୍କାଟା ଯଦି ଅଧିକା ହଉଛି, ତାହେଲେ ଜିନିଷଟା ବି ଅଧିକା ମିଳିବ ନା? ନା ଜିନିଷଟା କେବେ କମ ମିଳିବ କି? ଜିନିଷଟା ଅଧିକା ମିଳିବ। ତ କୋଉ ହିସାବରେ ଅଧିକା ମିଳିବ? ଯେତେ ମଲ୍ଟିପ୍ଲାଏ ହେଇକି ହଉଥିବ ସେଇ ହିସାବରେ। ମାନେ କ'ଣ ନା 5ର ଗୋଟେ ସିଧା କଥା ଦେଖ, 5ର କେତେ ଗୁଣ 10? 2 ଗୁଣ 10। ତାହେଲେ ଏକ୍ସ ର 2 ଗୁଣଟା ବି ଡେଫିନେଟଲି କ'ଣ ହବ ନା 20 ହବ। ଠିକ ଅଛି, ତେଣୁକରି ଏକ୍ସ ର ସେଇ ହିସାବରେ ଭ୍ୟାଲୁ କେତେ ହେଇଯିବ? 10 ହେଇଯିବ। 10 into 2 equal to 20। ତ ସେଇ ସମାନ ଜିନିଷଟା ସଦାବେଳେ ରହିବ, କିନ୍ତୁ ଏପଟେ ସଦାବେଳେ ରହିବ କ'ଣ ପିସେସ୍, ଆଉ ଏପଟେ ସାଇଡରେ ସବୁବେଳେ ରହିବ ରୁପିସ୍। ମାନେ ଅଲଗା ଅଲଗା ଯୋଉ ହେଲା ୟୁନିଟ୍ ଅଛି, ସେଟା ହେଲା କ'ଣ ସେପାରେଟ ହବ କାହା ଦ୍ୱାରା? ଆମର ପ୍ରୋପୋର୍ସନ ଦ୍ୱାରା। ଠିକ ଅଛି, ସୋ ହେଲା କ'ଣ ନା 5:6 is as 10:20 ହେଲା। ତ ଏଇ is ଆଜ ର ମତଲବ ହଉଛି ଇକ୍ୱାଲ ଟୁ ହେଲା। ତ ବର୍ତ୍ତମାନ ତାହେଲେ x ର ଭ୍ୟାଲୁ ଡେଫିନେଟଲି କେତେ ରହିବ? 10 ରହିବ। ଆମେ ଏଠି ଜାଣିପାରୁଛୁ। କେମିତି ଜାଣିପାରୁଛୁ ନା ଏଟାକୁ ଆମେ ସଲ୍ଭ କରିବା ବି ବାହାରି ପାରିବୁନି କି? 5 by x equal to 10 by 20। ବର୍ତ୍ତମାନ ଆମକୁ x ବାହାର କରିବାର ଅଛି, ତେଣୁକରି ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା ଯଦି 10x ହେଇଯିବ ଇକ୍ୱାଲ ଟୁ କେତେ? 20 ଇଣ୍ଟୁ 5। ବର୍ତ୍ତମାନ x ଟା କେତେ ହେଇଯିବ? X ଟା ହେଇଯିବ ତମର 20 ଇଣ୍ଟୁ 5 ବାଇ 10। ତ ବର୍ତ୍ତମାନ 10 ଇଣ୍ଟୁ 10 2 ଯା 20, 2 into 5 equal to 10। ତ 10 ବାହାରିଲା କି ନାହିଁ? ତେଣୁକରି 5 is to 10 is as 10 is to 20। ଦେଖ, ଏମାନଙ୍କର ସବୁ ଠିକ ରହୁଛି ନା? 5 is to 10 ଭିତରେ ରେସିଓ କେତେ ରହୁଛି? 2 ର ରେସିଓ ରହୁଛି। ଏଠି ବି 10 is to 2 ର କେତେ ଅଛି? ସେ 2 ମଲ୍ଟିପ୍ଲାଏ କଲେ ହିଁ ହେଉଛି, ହେଲା। ଆଉ ଏମିତିଆ ଯଦି ଦେଖିବା, 5ର 2 ଗୁଣା 10, 10ର 2 ଗୁଣା 20, ଯୋଉପଟେ ବି ଦେଖୁଛ ଦେଖ, ତ ରିଲେସନ ପୁରା ପରଫେକ୍ଟ ବସିଯିବ। ତେଣୁକରି ଗୋଟେ ଜିନିଷ ଯେତେବେଳେ ଆମେ କହିବା ଏ ବି, ତେଣୁକରି ଏଇଠି ଗୋଟେ ଜିନିଷ ରହିବ କ'ଣ ନା, ଯେହେତୁ ଆମର ଭ୍ୟାଲୁ ଗୋଟେ, ଦୁଇଟା, ତିନିଟା, ଚାରିଟା ରହୁଛି, ତେଣୁକରି ଆମେ ଜେନେରାଲି ତାକୁ ରିପ୍ରେଜେଣ୍ଟ କରୁ କ'ଣ ନା ଏ ବି ସି ଡି ଫର୍ମରେ ରିପ୍ରେଜେଣ୍ଟ କରୁ। ଏ, ବି, ସି ଆଉ ଡି ଏଇ ଫର୍ମରେ ରିପ୍ରେଜେଣ୍ଟ କରୁ, ମାନେ A is to B is as C is to D, ଏଇଭଳିଆ ଆମର ଲେଖାଯାଏ, ଠିକ ଅଛି। ଆଉ ସଦାବେଳେ କ'ଣ ହୁଏ ନା, ଯେତେବେଳେ ବି ଆମକୁ ଦିଆ ହେଇଥାଏ ହେଲା ଏଇଭଳିଆ ଟାଇପର ଚାରିଟା ଟର୍ମ, this is called ହେଲା ଏକ୍ସଟ୍ରିମ୍ ଟର୍ମସ୍। ଏଗୁଡ଼ାକ ହେଲା ଏକ୍ସଟ୍ରିମ୍ ଟର୍ମସ୍, ଆଉ ଭିତରେ ଯୋଉଗୁଡ଼ା ରହେ ସେଗୁଡ଼ା ସବୁ ମିନ୍ ଟର୍ମ ରହେ, ହେଲା। ସୋ ଏକ୍ସଟ୍ରିମ୍ ଟର୍ମ ଆଉ ହେଲା ମିନ୍ ଟର୍ମ। ଆଉ ସବୁବେଳେ ମନେ ରଖିବ, ବି ଇଣ୍ଟୁ ସି ଯେତିକି ହବ, ଏ ଇଣ୍ଟୁ ଡି ସେତିକି ହବ, ହେଲା। B is to C ଯେତିକି ହବ, B into C ଯେତିକି ହବ, A into D କେମିତି ହବ? କେମିତି ମୁଁ କହିଦଉଛି ଦେଖ, A by B equal to C by D ହଉଛି ନା ନାହିଁ? ତାହେଲେ ୟାକୁ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହଉଛି? AD equal to BC ହଉଛି ନା? ମୁଁ ଏଠି ଯାହା ଲେଖିଲି ସେୟା ବାହାରିଲା କି ନାହିଁ? ତ ତେଣୁକରି ସବୁବେଳେ ମନେ ରଖିବ, ମଝିରେ ଏଇ ଭିତର ଦିଟା ଟର୍ମର ମଲ୍ଟିପ୍ଲିକେସନ ସବୁବେଳେ ଏଇ ଲାଷ୍ଟ ଦିଟା ଟର୍ମର ମଲ୍ଟିପ୍ଲିକେସନ ସହିତ ସମାନ, ହେଲା। ସୋ ଏଇଟା ହେଲା କ'ଣ ନା ତମର ଜେନେରାଲ ଜିନିଷ। ଆଉ ଗୋଟେ ଗୋଟେ ଜାଗାରେ କ'ଣ ଥାଏ ନା, ଆମର ଯୋଉ ମିଡିଲ ଟର୍ମଟା, ଯୋଉଟା ବି ଯୋଉଟା କୁହନ୍ତି, ସେଟା ହେଲା କ'ଣ ନା କମନ ଥାଏ। କମନ ଥାଏ ମାନେ କ'ଣ ନା ଏମିତିକା ଆମର ଥାଏ A is to B is as B is to C, ଏଇଭଳିଆ ଟାଇପର ଥାଏ। ତ ଏଠି କ'ଣ ହେଲା ନା, ଆମର ଫାର୍ଷ୍ଟ ଟର୍ମ ଅଛି, ସେକେଣ୍ଡ ଟର୍ମ ଅଛି, ଥାର୍ଡ ଟର୍ମ ଅଛି। ତେଣୁକରି ସି ଟାକୁ କ'ଣ କୁହାଯାଏ? ଥାର୍ଡ ପ୍ରପୋର୍ସନ ବୋଲି କୁହାଯାଏ, ହେଲା। ଆଉ ତେଣୁକରି ଆମକୁ ଯଦି ଏଇଠି ଏଇ ଏରିଆରେ ଯେତେବେଳେ ଆମକୁ କୁହାହେଇଥିବ କ'ଣ ନା ପର୍ଟିକୁଲାର ବାହାର କରିବା ପାଇଁ ହେଲା କ'ଣ ନା ରିଲେସନ ବାହାର କରିବା ପାଇଁ, ସେତେବେଳେ ସବୁବେଳେ ରିଲେସନଟା ଏମିତିଆ ବସେ, B square equal to AC। ମୁଁ ଯେମିତି କହିଥିଲି, ମଝି ଦିଟା ଟର୍ମର ମଲ୍ଟିପ୍ଲିକେସନ ଲାଷ୍ଟ ଦିଟା ଟର୍ମର ଏକ୍ସଟ୍ରିମ୍ ଏଣ୍ଡର ମଲ୍ଟିପ୍ଲିକେସନ ସହିତ ସମାନ। ତେଣୁକରି B square equal to AC। ଆଉ ଯଦି କୌଣସି ଗୋଟେ ଟର୍ମ ବାହାର କରିବ, ମନେକର ଥାର୍ଡ ଟର୍ମ ସିଟା ବାହାର କରିବ, ତାହେଲେ ବି ସ୍କୋୟାର ବାଇ ଏ ତମକୁ ଫର୍ମୁଲା ପକେଇବାକୁ ପଡିବ, ହେଲା। ତ ଏଇ ଦିଟା ଜିନିଷ ନିହାତି ମନେ ରଖିବାକୁ ପଡିବ। ଏଟା ହେଲା ଫୋର୍ଥ ପ୍ରପୋର୍ସନ ପାଇଁ, ଇଏ ହେଲା ଥାର୍ଡ ପ୍ରପୋର୍ସନ ପାଇଁ। ବାସ୍, ଏତିକି ଜିନିଷ ମନେ ରଖିବ। This is fourth proportion and third proportion, ହେଲା। ଏତିକି ଜିନିଷ କ୍ଲିୟର ହେଲା, ଫୋର୍ଥ ପ୍ରପୋର୍ସନ ଆଉ ଥାର୍ଡ ପ୍ରପୋର୍ସନ ଭିତରେ ଡିଫରେନ୍ସ କ'ଣ? ତ ଥାର୍ଡ ପ୍ରପୋର୍ସନରେ ତିନିଟା ଟର୍ମ ଥିବ ଜେନେରାଲି, ଆଉ ହେଲା ଫୋର୍ଥ ପ୍ରପୋର୍ସନରେ ଆମର ଜେନେରାଲି କେତେ ଥିବ? ଚାରିଟା ଟର୍ମ ଥିବ। ସେଇ ହିସାବରେ ତମକୁ ବାହାର କରିବାକୁ ପଡିବ। ମୁଁ ତମକୁ କ୍ୱେଶ୍ଚନ କରେଇ ଦଉଛି, ବର୍ତ୍ତମାନ କ୍ଲିୟର ହେଇଯିବ। ଦେଖ, ତମକୁ କ୍ୱେଶ୍ଚନ ଏମିତିଆ ଦେଇଥିବ, calculate the third proportion, the third proportion to 16 and 32, 16 and 32। ଠିକ ଅଛି। ବର୍ତ୍ତମାନ ତମକୁ ଥାର୍ଡ ପ୍ରପୋର୍ସନ ପଚାରିଛି, ମାନେ ସିଟା ପଚାରିଛି। ତେଣୁକରି ଏଠି ଆମର ଜେନେରାଲ ଯଦି ଆମେ ବୁଝିବାକୁ ଚାହିଁବା, ତାହେଲେ 16 is to 32 is as 32 is to x, ଏମିତି ଧରିପାରିବା ଆମେ, ହେଲା। ତ ଆମକୁ ପର୍ଟିକୁଲାରଲି ଏଇ x ଟା ବାହାର କରିବାକୁ ପଡିବ। ତ x କୁ ବାହାର କରିବା ପାଇଁ ଆମେ ସିଧା ଫର୍ମୁଲା ଯାହା ପକେଇବା କଥା ସେଇଟା ବି ପକେଇ ପାରିବା, କିମ୍ବା ଏମିତିଆରେ ଯଦି ଗୋଟେ ଗୋଟେ କିନା କରନ୍ତି ସେମିତିଆ କଲେ ବି ହବ। ସୋ 32 ର ସ୍କୋୟାର ବାଇ 16, ମୁଁ ଡାଇରେକ୍ଟ ଫର୍ମୁଲା ପକେଇଲି, ଠିକ ଅଛି। ସୋ 32 ର ସ୍କୋୟାର ମାନେ କେତେ? 32 into 32, 32 into 32 divided by ହେଲା କ'ଣ ଆମର 16। ତ 16 2 ଯା 32, ଠିକ ଅଛି। ବର୍ତ୍ତମାନ 32 into 2 equal କେତେ? 64। ତ ବର୍ତ୍ତମାନ ହେଲା କ'ଣ ହେଲା ନା 64 ହେଇଗଲା। ତ ଆମର ଯୋଉ ଥାର୍ଡ ପ୍ରପୋର୍ସନଟା କେତେ ହେଇଗଲା? 64 ହେଇଗଲା, ଠିକ ଅଛି। ଏଇଟା ଥାର୍ଡ ପ୍ରପୋର୍ସନ ବାଲା କ୍ୱେଶ୍ଚନ। ସେମିତିକା ତମକୁ ଦିଆଯାଇଥିବ ଫୋର୍ଥ ପ୍ରପୋର୍ସନ ବାଲା କ୍ୱେଶ୍ଚନ। Let's ସେ ଏମିତିକା ଦେଇଥିବ ତମକୁ କ୍ୱେଶ୍ଚନ ହେଲା କ'ଣ, find the fourth proportion, find the fourth proportion 2, 3, 7 and 9। ଠିକ ଅଛି। ଫୋର୍ଥ ପ୍ରପୋର୍ସନ ପଚାରିଛି, ତା ମାନେ ହେଲେ ୟାର ମତଲବ କ'ଣ? 3 is to 7 is as 9 is to x। ବାସ୍, ଏହା ଫାଇଣ୍ଡ ଆଉଟ୍ କରିବ। ତ ତମେ ଜାଣିଛ ଭିତର ଦିଟାର ମଲ୍ଟିପ୍ଲିକେସନ ଆଉ ବାହାର ଦିଟାର ମଲ୍ଟିପ୍ଲିକେସନ ସମାନ ହବ। ତାହେଲେ ଆମକୁ x ବାହାର କରିବାକୁ କ'ଣ ହବ? 7 ଇଣ୍ଟୁ 9, ଆଉ ସେପଟେ 3ଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିକି ଡିଭାଇଡ ହେଇଯିବ। ସୋ 3 ଆଉ 9 କଟିଗଲା, କେତେ ହେଇଯିବ? 3 ହେଇଗଲା। ତ ଆନ୍ସର କେତେ ହେଇଯିବ? 7 3 ଯା 21। ତାହେଲେ ଫୋର୍ଥ ପ୍ରପୋର୍ସନଟା କେତେ ହେଇଯିବ? 21 ହେଇଯିବ। So this one is the basic. So basic ଜିନିଷ ଆରାମସେ ବାହାର କରିଦେଇ ପାରିବ। ଓକେ, ଆଉ ୟାର କ'ଣ ନା ଟିକେ ଯଦି ଡେଭଲପ ବାଲା ଜିନିଷ ଦେଖିବ, ତାହେଲେ କ'ଣ ନା ସେ ପଚାରି ଦେଇଥିବ ତମକୁ ପର୍ଟିକୁଲାରଲି ହେଲା କ'ଣ, ତମକୁ ବାହାର କରିବାକୁ କହିଥିବ, ମିନ୍ ପ୍ରପୋର୍ସନ ବାହାର କରିବାକୁ କହିଥିବ। ଠିକ ଅଛି। ମିନ୍ ପ୍ରପୋର୍ସନ ମାନେ ଏ ମଝି ପ୍ରପୋର୍ସନ ମୁଁ ତମକୁ ବାହାର କରିବାକୁ କହିଥିବ, ସେଇଭଳିଆ ବାଲା କ୍ୱେଶ୍ଚନ ଆସିବ। ଥାର୍ଡ ଫୋର୍ଥ ବାଲା ବହୁତ ଇଜି ଥାଏ ଜେନେରାଲି, ହେଲା। ତ ଆମକୁ ଯଦି ମିନ୍ ପ୍ରପୋର୍ସନ ବାହାର କରିବାକୁ କହିଥିବ, ଏମିତିଆ କ୍ୱେଶ୍ଚନ ଦେଇଥିବ କ'ଣ ନା what will be the mean proportion of, ଏ ଜିନିଷ ପୁରା ଭଲସେ ବୁଝିକି ଯାଅ। ଓକେ ପିଲାମାନେ, ବହୁତ ଦରକାର, କାହିଁକି ନା ଏମିତିକା ଯଦି ତମେ ନ ବୁଝିବ ମାନେ ବହୁତ ହଇରାଣ ଫସିବ। Proportional between 4 and 25, 4 and 25। ବର୍ତ୍ତମାନ ତମକୁ ମିନ୍ ପ୍ରପୋର୍ସନ ପଚାରିଛି, ଠିକ ଅଛି। ମିନ୍ ପ୍ରପୋର୍ସନ ମାନେ ମଝି ପ୍ରପୋର୍ସନଟା, ତା ମତଲବ ହେଲା ହଉଛି ଏଇଆ, 4 is to x is as x is to 25, ହେଲା। ତ ଏଠି ତମର x square equal to କେତେ ହେଇଯିବ? 4 into 25 ହେଇଯିବ, ହଁ କି ନାହିଁ? ଏଟା ଭିତର ଦିଟା ହେଲା ମିନ୍ ପ୍ରପୋର୍ସନ, ଆଉ ଏମାନେ ହେଲା କ'ଣ ଏକ୍ସଟ୍ରିମ୍ ଗୁଡାକ। ସୋ 4 ଆଉ 25। ତ ବର୍ତ୍ତମାନ x ବାହାର କରିବାକୁ ହେଲେ କ'ଣ କରିବାକୁ ପଡିବ? ମୋର ଏମାନଙ୍କର ରୁଟ୍ ଓଭର ବାହାର କରିବାକୁ ପଡିବ 4 ଇଣ୍ଟୁ 25 ର, ଠିକ ଅଛି। ଏପଟେ ସରି ସ୍କୋୟାର ଲେଖିଦେଲି, sorry, x equal to 4 into 25 ହେଲା। ତ ବର୍ତ୍ତମାନ କ'ଣ ହେଇଯିବ? 4 କାହାର ସ୍କୋୟାର? 2 ର ସ୍କୋୟାର, ତାକୁ ଏଠି 2 ରହିଲା। 25 କାହାର ସ୍କୋୟାର? 5 ର ସ୍କୋୟାର, 5 ରହିଲା। କେତେ ହେଇଯିବ? 5 2 ଯା 10 ହେଲା। ତ ଇଏ ରହିଲା କ'ଣ ନା ଆମର x ର ଭ୍ୟାଲୁ, ୟାନି କି ମିନ୍ ପ୍ରପୋର୍ସନ ର ଭ୍ୟାଲୁ। ଓକେ, ବୁଝିହେଲା? ଫାଇନ୍। ବର୍ତ୍ତମାନ ଆଉ କିଛି ଇମ୍ପୋର୍ଟାଣ୍ଟ ଟର୍ମ ଅଛି, ତା ବିଷୟରେ ଆମେ ପଢିବା ଆଣ୍ଡ ତାପରେ ହେଲା କ'ଣ ନା ଫାଇନାଲି ଆମେ ଯିବା କ୍ୱେଶ୍ଚନ୍ସ କୁ, ଆଉ ବହୁତ ସାରା ଟ୍ରିକ୍ ବାଲା, ଟ୍ରିକ୍ ବେସ୍ଡ ପ୍ରୋବ୍ଲେମ, ସେଗୁଡ଼ା ସବୁ ଜିନିଷ ଗୁଡାକ ଆମେ କରିବା, ଠିକ ଅଛି। ତ ବର୍ତ୍ତମାନ ହେଲା ଯିବା ହେଲା କ'ଣ, ଜାଣିବା କ'ଣ ନା ଇନଭର୍ଟେଣ୍ଡୋ, ଅଲ୍ଟରନେଣ୍ଡୋ ଆଣ୍ଡ କମ୍ପୋନେଣ୍ଡୋ, ଆଉ ହେଲା କ'ଣ ଡିଭିଡେଣ୍ଡୋ, ଏଇଗୁଡ଼ା ସବୁ ଆମେ ଜାଣିବା, ଠିକ ଅଛି। ସବୁଠୁ ପ୍ରଥମେ ହେଲା କ'ଣ ନା ଇନଭର୍ଟେଣ୍ଡୋ। ଓକେ, ସୋ ଇନଭର୍ଟେଣ୍ଡୋ କ'ଣ ଆଗେ ପ୍ରଥମେ ଜାଣିବା, ଠିକ ଅଛି। ଆମକୁ ଦିଆହେଇଛି କ'ଣ ନା a by b equal to c by d, ଯୋଉଟାକି ଆମେ ଜେନେରାଲି ଆମେ କ'ଣ ଦେଇଥାଉ, a is to b is as c is to d, ଏଇ ଜିନିଷଟାକୁ ଆମେ ଲେଖିଛି, ହେଲା। ବର୍ତ୍ତମାନ ତମକୁ କହିଥିବ କ'ଣ ନା ଇନଭର୍ଟେଣ୍ଡୋ ବାହାର କର, ଠିକ ଅଛି। କ'ଣ ବାହାର କର କହିଛି? ଇନଭର୍ଟେଣ୍ଡୋ। So invertendo equal to ଆମେ ଏଠି କ'ଣ କରିବା ନା ଇନଭର୍ଟେଣ୍ଡୋ ଇକ୍ୱାଲ ଟୁ ଏଠି କ'ଣ a by b ଥିଲା, ବର୍ତ୍ତମାନ ହେଇଯିବ କ'ଣ ନା b by a ହେଇଯିବ, ଠିକ ଅଛି। ସେପଟେ ସେମିତି c by d ଥିଲା, କ'ଣ ହେଇଯିବ? D by c ହେଇଯିବ। This is called invertendo, ଠିକ ଅଛି। ତମକୁ ଯେତେବେଳେ ଇନଭର୍ଟେଣ୍ଡୋ ବାହାର କରିବାକୁ ଦେଇଥିବ, ତାହେଲେ ଏମିତିକା ବାହାର କରିବ, ହେଲା। ସେମିତିଆ ତମକୁ ଦେଇଥିବ ହେଲା କ'ଣ ନା ଆଉ ଗୋଟେ ଟର୍ମ ଦେଇଥିବ ହେଲା, this is invertendo, ହେଲା। ଇନଭର୍ଟେଣ୍ଡୋ ପରେ ତାପରେ ଦେଇଥିବ କ'ଣ ନା ଅଲ୍ଟରନେଣ୍ଡୋ, ହେଲା। ଅଲ୍ଟରନେଣ୍ଡୋ ସୋ ହେଲା ALTERNENDO, alternendo. Okay, so alternendo ହେଲେ ସେଥିରେ କ'ଣ ହବ ନା ସେଟା ବାହାର କରିବା ପାଇଁ ତୁମକୁ ସେମ୍ ଏଇ ଜିନିଷ ଦେଇଥିବ ହେଲେ କ'ଣ ନା a by b equal to c by d, ଏଇ ଜିନିଷ ଦେଇଥିବ ଆଉ ତମକୁ ବାହାର କରିବାକୁ କହିଥିବ। ସେଥିରେ କ'ଣ ହବ ନା ଏଥିରେ ହେଇଯିବ କ'ଣ ନା ଅଲ୍ଟରନେଟ୍ ହେଇଯିବ, ମାନେ c ଟା ଏଠିକି ପଳେଇ ଆସିବ, b ଟା ସେଠିକି ପଳେଇବ, ଠିକ ଅଛି। ତାହେଲେ ହେଇଯିବ କ'ଣ ନା ଆମର ଅଲ୍ଟରନେଣ୍ଡୋ ଇକ୍ୱାଲ ଟୁ, ଅଲ୍ଟରନେଣ୍ଡୋ କ'ଣ ହେଇଯିବ ନା ଆମର a by c is equal to b by d, ହେଲା।
This is called alternendo ହେଲା। ତାପରେ ଆସିଲା କ'ଣ? ତାପରେ ଆସିଲା କମ୍ପୋନେଣ୍ଡୋ ହେଲା। କମ୍ପୋନେଣ୍ଡୋ ନେକ୍ସଟ ହେଲା componendo, COMPONENDO, componendo ହେଲା। ତ ଏଇଗୁଡ଼ା ଇଏ ଏଇ ସବୁ ଜିନିଷ ଗୁଡ଼ାର ଆମର ୟୁଜେସ୍ କେମିତିକା ଆସେ ନା, ୟୁଜେସ୍ ଆମର ଏମିତିକା ଆସିବ ଯେ ଯେତେବେଳେ ଆମକୁ ସିରିଜ ଦେଇଥିବ ନା, ସେଇଥିରେ ସେଇ ସିରିଜରେ ପର୍ଟିକୁଲାରଲି ୟାର କାମ ଆସେ ହେଲା। ମନେକର ଦେଇଛି A by B, C by D ହେଲା, ଡି ବାଇ, ତାପରେ ହେଲା କ'ଣ ଇ ବାଇ ଏଫ୍, ଏମିତି ଟାଇପ୍ର ଦେଇଥିବ ଆଉ ତାର ଭ୍ୟାଲୁ ଗୋଟେ ଦେଇଦେଇଥିବ କେ, ସେଇ ଟାଇମ୍ରେ ଏଇ ପର୍ଟିକୁଲାର ଜିନିଷ କହିବି ତମକୁ ହେଲା, ବ୍ୟସ୍ତ ହୁଅନି। ତାପରେ ହେଲା କ'ଣ ନା ଆମର ଆସିଲା କମ୍ପୋନେଣ୍ଡୋ ହେଲା। କମ୍ପୋନେଣ୍ଡୋରେ ଆମର କ'ଣ ନା କମ୍ପୋନେଣ୍ଡୋରେ ତମକୁ ଦେଇଥିବ ସେମିତିକା A by B is equal to C by D ଦେଇଥିବ। ତ ଏଠି କମ୍ପୋନେଣ୍ଡୋ ହେଲେ କ'ଣ ହେଇଯିବ? କମ୍ପୋନେଣ୍ଡୋ ହେଲେ କ'ଣ ହେଇଯିବ ଦେଖ ନା, କମ୍ପୋନେଣ୍ଡୋ ହେଲେ ତମକୁ କ'ଣ ହବ ନା A plus B by B, okay, equal to କ'ଣ ହେଇଯିବ? C plus D by D। ବୁଝିପାରୁଛ କ'ଣ କହିଲି? A plus B ହେଲା। ଏଇଠି ଦେଖ, ମୁଁ ଏଇଠି ବୁଝେଇ ଦଉଛି। ମୁଁ ଯଦି A by B ରେ ପ୍ଲସ୍ 1 କରେ ଆଉ C by D ରେ ପ୍ଲସ୍ 1 କରେ, ତାହେଲେ କ'ଣ ହେଇଯିବ? ତାହେଲେ ଏଇ ଜିନିଷଟା ଆସିବ କି ନାହିଁ? ଏଇ ଯୋଉ ଦିଟା ଜିନିଷ କଥା କହିଲି, ଏଇ ଦିଟା ଜିନିଷଟା ଆସିବ ନା? କେମିତି ଆସିବ ନା ଆମର LCM ପଳେଇଲେ କ'ଣ ହେଇଯିବ? A plus B ଉପରେ ହେଇଗଲା, ତଳେ ଡିଭାଇଡେଡ୍ ବାଇ B ରହିଲା, equal to C plus D ରହିଲା, ତଳେ ଡିଭାଇଡେଡ୍ ବାଇ D ରହିଲା। ବୁଝିବ ନା? ହେଇଗଲା ନା ଏଇ ଜିନିଷଟା? ସେ କଥା କହୁଛି ହେଲା। This is called componendo ହେଲା। ତାପରେ ଆସିଲା କ'ଣ ନା କମ୍ପୋନେଣ୍ଡୋ ପରେ ତାପରେ ଆସିବ ଡିଭିଡେଣ୍ଡୋ। ଡିଭିଡେଣ୍ଡୋ କମ୍ପୋନେଣ୍ଟରେ କ'ଣ ହଉଥିଲା ନା ଏଥିରେ ଆଡିସନ ହଉଥିଲା, ଡିଭିଡେଣ୍ଡରେ ଖାଲି ସବଷ୍ଟ୍ରାକ୍ଟ ହବ, ଏତିକି ହେଲା ଡିଫରେନ୍ସ। ସେଠି ସେମିତିକା A by B equal to C by D ଦେଇଥିବ, ତାହେଲେ ଡିଭିଡେଣ୍ଡରେ କ'ଣ ହେଇଯିବ? ଡିଭିଡେଣ୍ଡରେ ଆମର କ'ଣ ହେଇଯିବ ନା A minus B by B equal to C minus D by D, ଏ ହେଇଯିବ ହେଲା। ତ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ଆଉ ତାଙ୍କ ଭିତରେ ଯଦି ତାଙ୍କୁ ରିଲେସନ ଦେଇ ଦେଇଥିବ, ତାହେଲେ ରିଲେସନ ବନେଇବା ପାଇଁ ହେଲେ ମନେକର ଦେଇଛି ହେଲା କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ, ତାଙ୍କ ଭିତରେ ରିଲେସନ କେମିତି ରହେ ଦେଖ। କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ ତ ତାଙ୍କ ଭିତରେ ରିଲେସନଟା କେମିତି ରହେ ନା ସେଇ A plus B divided by A minus B equal to ହେଇଯିବ କ'ଣ C plus D divided by C minus D। କାହିଁକି ନା ତଳ ଗୁଡାକ ସେମ୍ ଅଛି। ଯେତେବେଳେ ଆମେ ଦି ଜଣଙ୍କ ଭିତରେ ଇଏ କରିବା, ଡିଭାଇଡ କରିଦେବା, ତାହେଲେ କ'ଣ ହେଇଯିବ? ଏପଟେ ବି ବି କଟିଯିବ, ସେପଟେ ଡି ଡି କଟିଯିବ, ତାହେଲେ କ'ଣ ହବ? A plus B by A minus B ହେଇଯିବ ନା? ଆମର ଯୋଉ ହଉଥିଲା ୟା ପୂର୍ବରୁ ଦେଖୁନ, ଏଇଠି ଏଇ ପାଖରେ ଦେଖ, ମୁଁ ଏଇ ଦିଟାକୁ ଧରିକି ବସି ଡିଭାଇଡ କରିଦେବି। ଯଦି A plus B by B କରିଦେଲି ଆଉ divided by A minus B by B କରିଦେଲି, equal to C plus D by D କରିଦେଲି, ଆଉ ଏଠି କ'ଣ C minus D by D କରିଦେବି। ଏଗୁଡ଼ା ସବୁ ଓଲଟିକି ମଲ୍ଟିପ୍ଲାଏ ହେବ କି ନାହିଁ? ଓଲଟିକି ମଲ୍ଟିପ୍ଲାଏ ହେଲେ ଏଠି ଡି ଡି କଟିଯିବ, ଏଠି ବି ବି କଟିଯିବ, ତାହେଲେ କ'ଣ ହବ? A plus B by A minus B, ସେଠି C plus D by C minus D ନା? ଏଠି ଦେଖ, ସେ ହେଲା କି ନାହିଁ? କମ୍ପୋନେଣ୍ଟ ଆଉ ଡିଭିଡେଣ୍ଡ ଭିତରେ ରିଲେସନ ମୁଁ ଯଦି ଡିଭାଇଡ କରିଦେଲି ଦିଟାକୁ, ସେ ହେଉଛି ନା ନାହିଁ? ହେଲା, ଏଇଟା ଗୋଟେ ଜିନିଷ। ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ରହୁଛି ହେଲା କ'ଣ ନା ଆମକୁ ଯେତେବେଳେ କିଛି ସିରିଜ ଟାଇପର ଦେଇଦେଇଥିବ ଆଉ ସେଇଥିରେ ହେଲା କ'ଣ ବାହାର କରିବାକୁ କହିଥିବ, ପର୍ଟିକୁଲାରଲି ସେଇ ହେଲା ସିରିଜର ଭ୍ୟାଲୁ ବାହାର କରିବାକୁ କହିଥିବ, ସେଇ କେସରେ କେମିତି ହବ? ମନେକର ଏଠି ତମକୁ ଦେଇଛି ହେଲା କ'ଣ ନା ଦେଇଛି ହେଲା A by B equal to C by D equal to E by F, ଏମିତିକା ଚାଲିଲା, ଠିକ ଅଛି। ଲାଷ୍ଟରେ ଦେଇଥିବ ଇକ୍ୱାଲ ଟୁ କେ ଦେଇ ଦେଇଥିବ, ଠିକ ଅଛି। ତାହେଲେ କ'ଣ ହବ ନା ତାହେଲେ ସବୁଠୁ ଫର୍ଷ୍ଟ ଜିନିଷ ଯୋଉଟା ହବ ସେଟା ହଉଛି ହେଲା କ'ଣ ନା ଏମାନଙ୍କର ଯୋଉ ହେଲା ଆମର ଅଛି କ'ଣ ଆଣ୍ଟିସିଡେଣ୍ଟ ମାନଙ୍କର ଆଡିସନ ଆଉ ଆମର ହେଲା କ'ଣ ଯୋଉ ଅଛି ହେଲା କ'ଣ ଆଣ୍ଟିସିଡେଣ୍ଟ ଆଉ କନସିକ୍ୱେଣ୍ଟ ମାନଙ୍କର ଆଡିସନ, ସେ ତାର ଯୋଉ ଆଡିସନ କଲେ ବି ରେସିଓଟା କେତେ ବାହାରିବ? ସେଇ କେ ହିଁ ବାହାରିବ। ମାନେ ଏଟା ମନେ ରଖିବ, A plus C plus E, ଏମିତି କରି କରିକା ଆମର ଯେତେ ପର୍ଯ୍ୟନ୍ତ ଯାଇଥିବ, ହେଲା। ଆଉ ସେପଟେ ହେଲା କ'ଣ B plus D plus F, ତୁମେ ଜାଣିଥିବ ଇକ୍ୱାଲ୍ ଟୁ ବି କ'ଣ ହବ? କେ ହବ, ହେଲା। ଯୋଉ ଭେରିଏବଲ, ଯୋଉ କନଷ୍ଟାଣ୍ଟ ଦେଇଥିବ, this is a constant, ହେଲା। ଏଟା ମନେ ରଖିବ, this is a constant, this is a constant value, ଠିକ ଅଛି। ତ ଇକ୍ୱାଲ୍ ଟୁ ସବୁବେଳେ କେ ରହିବ। ସେମିତିକା ଆଉ ଗୋଟେ ଜିନିଷ ରହିଲା କ'ଣ ନା ଆମର ଯଦି ଦିଆହେଇଥିବ ମନେକର କିଛି ଗୋଟେ କ'ଣ କହିଲ ତାଙ୍କ ସହିତ ମଲ୍ଟିପ୍ଲାଏ ହେଇଥିବ, ଇଏ ଭ୍ୟାଲୁ କିଛି ମଲ୍ଟିପ୍ଲାଏ ହେଇଥିବ, ଲେଟ୍ ସେ ପି କ୍ୟୁ ଆର୍ ଏମିତି ମଲ୍ଟିପ୍ଲାଏ ହେଇଥିବ, ତାହେଲେ କ'ଣ ହବ? ତାହେଲେ ଏଇଟା କ'ଣ ହେଇଯିବ ନା ପି କ୍ୟୁ ଆର୍ ଗୁଡ଼ା ସବୁ କନଷ୍ଟାଣ୍ଟ ଗୁଡ଼ା, ହେଲା। ତ ଏମିତିଆ ଥିବ ହେଲା କ'ଣ PA plus QC plus RE, ଏମିତି ସବୁ ଚାଲିଥିବ, ଠିକ ଅଛି। ଏଇଟା ସବୁ ହେଲା କନଷ୍ଟାଣ୍ଟ ଗୁଡ଼ାକ, ହେଲା। ରେସିଓ ଗୁଡ଼ାକ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇଥିବ। ସେମିତିକା ଏଠି ହେଲା କ'ଣ PB QD ଆଉ ହେଲା କ'ଣ RF, ଏମିତି ଟାଇପ୍ର ହେଇଥିବ। ଯାହା ବି କନଷ୍ଟାଣ୍ଟ ଗୁଡ଼ା ସବୁ ମଲ୍ଟିପ୍ଲାଏ ହେଇଥିବ ସେମିତି ପ୍ଲସ୍ କରିଦେବ ଆଣ୍ଡ ସେଟା ତାର ଭ୍ୟାଲୁ କ'ଣ ଆସିବ ନା ତାର ଭ୍ୟାଲୁ ବି ସେଇ କେ ଆସିବ, ଯୋଉ କନଷ୍ଟାଣ୍ଟଟା ଦେଇଥିବ ସେ କନଷ୍ଟାଣ୍ଟ ଆସିବ। ଓକେ, ତ ଏତିକି ତମକୁ ଗିଭେନ୍ ଥିବ ଷ୍ଟାର୍ଟିଂରୁ, ହେଲା। This is given in the question and ତାର କନସିକ୍ୱେନ୍ସେସ୍ ଗୁଡ଼ାକ ଏଇଭଳିଆ ଟାଇପ୍ର ହବ। ଓକେ, ତ ତାର ଗୋଟେ ମୁଁ ତମକୁ ପ୍ରୋବ୍ଲେମ ନେଇକି କରିଦେଉଛି ଯାହାଦ୍ୱାରା କି ତମକୁ ବୁଝା ପଡ଼ିଯିବ। ଓକେ, ଯେମିତିକି ତମକୁ କ'ଣ କହିଲା, ମନେକର କହିଛି find the value of, find the value of a plus b by a minus b, ହେଲା। ତ ତମକୁ କହିଛି ହେଲା a plus b by a minus b ବାହାର କରିବାକୁ କହିଛି, ଯଦି a by b ର ଭ୍ୟାଲୁ କେତେ ରହୁଛି, 5 by 3 ରହୁଛି, ଠିକ ଅଛି। ତ a by b ର ଭ୍ୟାଲୁ କେତେ 5 by 3 ଦେଇଦେଇଛି, ତେଣୁକରି ଆମର ଯୋଉ କମ୍ପୋନେଣ୍ଟ ଡିଭିଡେଣ୍ଡ ଭଳିଆ ସେଇ ଯୋଉ ଜିନିଷ ହୁଏ ସେଇ ସେମ୍ ଜିନିଷ ହେଇଯିବ। ତେଣୁକରି a plus b by a minus b ବାହାର କରିବାକୁ କହିଛି, ତାହେଲେ a plus b କେତେ ହେଇଗଲା ଦେଖ 5 plus 3, କାରଣ a ର ଭ୍ୟାଲୁ ଏଠି 5, b ର ଭ୍ୟାଲୁ 3 ଡାଇରେକ୍ଟ ପଡ଼ିଲା, divided by 5 minus 3। Okay, so 5 plus 3 କେତେ ହେଇଯିବ, 8 ହେଇଯିବ, and 5 minus 3 କେତେ ହେଇଯିବ, 2 ହେଇଯିବ। ତ ଆନ୍ସର କେତେ ଆସିଲା, 4 ଆସିଲା ବା 4 by 1। ଓକେ, ତ ଏଠି ତମକୁ ହେଲା କ'ଣ ନା ଭ୍ୟାଲୁ ପଚାରିଥିଲା କାହାର, a plus b by a minus b, ତାର ଭ୍ୟାଲୁ ଆସିଗଲା କେତେ, 4 by 1 ଆସିଗଲା ତା ଭ୍ୟାଲୁ, ହେଲା। ସେମିତିକା ଆଉ ଗୋଟେ କ୍ୱେଶ୍ଚନ ଏମିତି ପଚାରିଥିବ, ଏହେ so this is fraction, fraction ଟା ଆଡ୍ ହେଇଛି ଏଇଠି, ଏଇଠି କରିଦଉଛି। ତାପରେ ହେଲା କ'ଣ ନା if 3 by a equal to 18 by b equal to 24 by c equal to କେତେ 9 by 5, ଏତିକି ଦେଇଛି, ହେଲା। ତ ବର୍ତ୍ତମାନ ତମକୁ କ'ଣ କହିଛି, a plus b plus c ର ଭ୍ୟାଲୁ ବାହାର କରିବାକୁ କହିଛି, ହେଲା। Then find a plus b plus c equal to କେତେ, ଏତିକି କହିଛି ବାହାର କରିବା ପାଇଁ। ତାହେଲେ ଦେଖ ଏଠି a by b, c by d ଆଉ e by f ଯୋଉ ଆମେ ଯୋଉ କହୁଥିଲେ ସେଇଭଳିଆ ହିଁ ଦେଇଛି ନା। ତାପରେ ଆମେ କ'ଣ କରିବା ନା ଉପର ଗୁଡ଼ା ସବୁ ଆଡ୍ କରିଦେବା, ତଳ ଗୁଡ଼ା ସବୁ ଆଡ୍ କରିଦେବା, ଆଉ ଯୋଉ କନଷ୍ଟାଣ୍ଟ ଅଛି ସେ କନଷ୍ଟାଣ୍ଟ ଇଏ କରିଦେବା। ଏଇ ଜାଗାରେ ସେଇଟାର ଆପ୍ଲିକେସନ ହବ 13 plus 18 plus 24 divided by a plus b plus c ପକେଇଥିଲେ, ଆଉ କନଷ୍ଟାଣ୍ଟଟା କେତେ 9 by 5, ତ 9 by 5 ପକେଇଥିଲେ, ବାସ୍ ଏଇଠୁ ଆନ୍ସର ଆମର ଆସିଯିବ। ତ ଦେଖ ଏଇଠି କ'ଣ ହବ ନା ଆମର 3 plus 18 plus 24, 3 plus 18 plus 24 କେତେ ହେଉଛି, 3 plus 18 plus ହେଲା 24 ତ ଭ୍ୟାଲୁ କେତେ ଆସୁଛି, 45 ଆସୁଛି, ଠିକ ଅଛି। ତାହେଲେ ଆମକୁ ଖାଲି ଏଠି a plus b plus c ବାହାର କରିବାର ଅଛି, ଠିକ ଅଛି। ୟାକୁ ଉଲ୍ଟେଇ ଦେବା ମାନେ ଇଏ ବି ଉଲ୍ଟି ଯିବ ନା, ତ ଇଏ କେତେ ହେଇଯିବ, ଇଏ ହେଇଯିବ କେତେ 5 by 9 ହେଇଯିବ, ହେଲା। ଆଉ ଇଏ ହେଲା କ'ଣ ଯାଇକି ମଲ୍ଟିପ୍ଲାଏ ହେଇଯିବ କେତେ 45 ମଲ୍ଟିପ୍ଲାଏ ହେଇଯିବ, ସୋ 9 5 ଯା କେତେ ହେଇଗଲା 45 ହେଇଗଲା, ତ 5 5 ଯା 25, ତ a plus b plus c ର ଭ୍ୟାଲୁ କେତେ 25 ହେଲା। ତ ଏଇଭଳିଆ ଟାଇପ୍ର ଆମର କ୍ୱେଶ୍ଚନ ଗୁଡ଼ାକ ସବୁ ସଲ୍ଭ କରାଯିବ। ଏଇ ଯୋଉ ଇନଭର୍ଟେଣ୍ଡ, ଅଲ୍ଟରନେଣ୍ଡ, କମ୍ପୋନେଣ୍ଡ, ଡିଭିଡେଣ୍ଡ, these ଆର୍ ଖାଲି ଟର୍ମିନୋଲୋଜିସ୍, କନସେପ୍ଟ ହେଲା ସେଇ ସମାନ ଜିନିଷ ଯୋଉ ଜିନିଷ ଗୁଡ଼ା ତମକୁ ଆଗରୁ କହିଲି, ଠିକ ଅଛି।
ଏତିକି ସମସ୍ତଙ୍କୁ ବୁଝା ପଡ଼ିଲା? କ୍ଲିୟର ନା କାହାର ଡାଉଟ୍ ରହିଲା କୁହ? କନସେପ୍ଟ ସମସ୍ତଙ୍କୁ କ୍ଲିୟର ହେଲା? କ୍ୱେଶ୍ଚନ ବି କରେଇଦେଲି ତାରି ଉପରେ। ଏ ଜଷ୍ଟ ବେସିକ ଜିନିଷ କରେଇଛି, ଆଉ କିଛି କରେଇନି। ତାକୁ ମେନ୍ କ୍ୱେଶ୍ଚନ କରିବା ବାକି ଅଛି। ମେନ୍ କ୍ୱେଶ୍ଚନ ନେକ୍ସଟ କ୍ଲାସରେ କରାଯିବ। ଆଜି ଖାଲି ବେସିକ କନସେପ୍ଟ ଉପରେ ଜିନିଷ ଗୁଡ଼ା ଖାଲି ବତେଇଲି। ସମସ୍ତଙ୍କୁ ଏତିକି ଜିନିଷ କ୍ଲିୟର ହେଲା କି ନାହିଁ କୁହ? କାରଣ କନସେପ୍ଟ ଜିନିଷ ଆଜି ମୁଁ ସବୁ ବତେଇଦେଲି। କନସେପ୍ଟ ପରେ ୟା ପର କ୍ଲାସଟା କ'ଣ ରହିବ କହିଲ? ଟ୍ରିକ୍ ବେସ୍ଡ କ୍ୱେଶ୍ଚନ, ଆଉ କିଛି ହେଲା ଆମର କ୍ୱେଶ୍ଚନ, ପ୍ରାକ୍ଟିସ କ୍ୱେଶ୍ଚନ ନେକ୍ସଟ କ୍ଲାସଟା। ଆଉ ତାପର କ୍ଲାସରେ ଆମର ଆଡଭାନ୍ସ ଲେଭେଲ ଯେମିତି ଚାଲେ ସେମିତି ଚାଲିବ। ହେଲା? ସମସ୍ତଙ୍କର କ୍ଲିୟର ହେଲା? କମେଣ୍ଟ, ସମସ୍ତେ କମେଣ୍ଟ କର, ସମସ୍ତେ ବୁଝିପାରିଲ? ଓକେ, ନେକ୍ସଟ କାହାର କ'ଣ କ୍ୱେରିଜ ଅଛି କୁହ। Do you have any queries? କାହାର କିଛି କ୍ୱେରିଜ ଅଛି? No? Okay, next class ତମର ହବ ମଣ୍ଡେରେ। ସୋ ମଣ୍ଡେରେ ଆମେ ବାକି ଯୋଉ ରେସିଓର ପାର୍ଟସ ଅଛି ତାକୁ ଆମେ ଡିସ୍କସନ କରିବା, ରେସିଓ ଆଣ୍ଡ ପ୍ରପୋର୍ସନ। ଆଉ ନେକ୍ସଟ କ୍ଲାସରେ ଆମର କ୍ୱେଶ୍ଚନ୍ସ ବି କରାଯିବ, ସର୍ଟକଟ୍ ଟ୍ରିକ୍ ଫ୍ରିକ୍ ଏଇସବୁ ଜିନିଷ ଗୁଡ଼ା ବି ବତାଯିବ, କେମିତି କ'ଣ କରିକି ଜଲ୍ଦି ଜଲ୍ଦି କାଲକୁଲେସନ କରିବ। କାହିଁକିନା ପରସେଣ୍ଟେଜ ଆଉ ରେସିଓ ଏଇ ଦୁଇଟା ଯଦି ଫଣ୍ଡାମେଣ୍ଟାଲ ତମେ ବୁଝିଛ, ବହୁତ ବଢିଆ କରିବ ତମେ ଏକ୍ଜାମିନେସନ। ଠିକ ଅଛି? ଆଣ୍ଡ ଯୋଉମାନେ ପରସେଣ୍ଟେଜ କ୍ଲାସ ଦେଖିନ ସେମାନେ ଯାଇକି ଦେଖିପାରିବ। ଆଉ ଯୋଉମାନେ ହେଲା ଅଲରେଡି କରିଦେଇଛ, ତାକୁ ବୁଝି ଯାଇଛ, ବାସ୍ ଆରାମସେ ଏଠି ପ୍ରପୋର୍ସନ କ୍ଲାସ କର।
सर।
यस।
सर, मैंने परसेंटेज की क्लास नहीं किया है।
वो रिकॉर्डेड में होगा, अपलोडेड होगा, तो वो जाके आप देख सकते हैं।
सर, संडे में करंट अफेयर क्लास होगा कि नहीं?
हाँ, होगा।
जी तो इस जुलाई में मंथ का हाँ जी सर, जो या जुलाई 1 से जो अब तक जो संडे तक के जो क्वेश्चन होगा ना?
वो यूट्यूब पे होता है। 15 तक हो गया था वो, 15 तक हो गया था।
15 तक। जी सर, मैंने ज्वाइन किया था।
15 के बाद। हाँ, वो 15 के बाद वाला जो होगा वो होगा इस संडे को।
जी sir, thank you sir.
Okay, thank you everyone. फिर मिलेंगे नेक्स्ट क्लास में। धन्यवाद।